ସବୁ ଗୁରୁଙ୍କ କଥା କହିସାରିଲା ପରେ କହୁଛନ୍ତି, ହେ ରାଜନ, ଏ ସମସ୍ତ ଗୁରୁଙ୍କ ପାଖରୁ ପୂର୍ବୋକ୍ତ ପ୍ରକାର ମୁଁ ଶିକ୍ଷା ଲାଭ କଲି। ବର୍ତ୍ତମାନ ମୋର ଦେହକୁ ମୁଁ ଗୁରୁ କରିଛି। ଦେହ ପାଖରୁ କ'ଣ ଶିକ୍ଷା କଲି ସେଟା ଶୁଣନ୍ତୁ। ଦେହ ବି, ନିଜ ନିଜର ଦେହ ବି ଗୋଟେ ଗୁରୁ କୁହାଗଲା। ଆମ ଦେହଟା ବି ଗୋଟେ, ଏଥିରୁ ଶିକ୍ଷଣୀୟ ଅଛି। ଦେହ ଗୁରୁର୍ମମ ବିରକ୍ତି ବିବେକ ହେତୁ ବିବ୍ରତ ସ୍ମ ସତ୍ତ୍ୱ ନିଧନଂ ସତତା ତୁଦର୍କಂ ତତ୍ତ୍ୱାନନେନ ବିମୃଶାମି ୟଥା ତଥାପି ପାରକ୍ୟମିତ୍ୟବସିତୋ ବିଚରାମ୍ୟ ସଙ୍ଗ। ତତ୍ତ୍ୱାନନ୍ୟେନ ବିମୃଶାମି ୟଥା ତଥାପି ପାରକ୍ୟମିତ୍ୟବସିତୋ ବିଚରାମ୍ୟ ସଙ୍ଗ। କହିଲେ ସତତାତ୍ମଦର୍କ ସତତଂ ସନ୍ତତାମାତ ଦର୍କ ଦୁଃଖମେବ ତରୁଫଲଂ ତଥା। ସତତଂ ଦୁଃଖ ମାନେ ସବୁବେଳେ ଦୁଃଖ। ସତ୍ୟ ନିଧନ ଉତ୍ପତ୍ତି ବିନାଶ ଉଚ୍ଚ, ଉତ୍ପତ୍ତି ଆଉ ବିନାଶ ହେଉଛି, ସୃଷ୍ଟି ଆଉ ବିନାଶ। ବିଭ୍ରତ ଧାରୟନ ବିରକ୍ତି ବିବେକ ହେତୁ ମମ ବିରକ୍ତି ବିବେକ ଜନକ ଦେହ ଶରୀରମ ଇଦଂ। ବା ଏ ଶରୀର ବିନାଶ ହେଉଛି, ନଷ୍ଟ ହେଉଛି, ସବୁବେଳେ ଦୁଃଖ ହିଁ ଦୁଃଖ। ତେଣୁ ଶରୀର ପ୍ରତି ହିଁ ମୋର ବୈରାଗ୍ୟ ଆସିଗଲା। ମମ ବିରକ୍ତିର ବିବେକ ଜନକ, ମୋର ବିରକ୍ତିର ଜନକ ବୋଲି କହିଲେ, ବିରକ୍ତିର ଜନକ। କହିଲେ ଶରୀରମ ଇଦଂ ମମ ଗୁରୁତସ୍ମ ଗୁରୁର ଭବତୀତି ଅର୍ଥ। ଏ ଶରୀର ହେଉଛି ମୋର ଗୋଟେ ଗୁରୁ ବୋଲି କହିଲେ ଏଠି। କାହିଁକିନା ଏବଂ ଅତି ଉପକାରିତ୍ୱ ଅପି ଦେହେ ନୈବାସ୍ତ୍ୟ କର୍ତ୍ତବ୍ୟତି ଆହ, ତଥାପି ତାଦୃକ୍ ଗୁରୁତ୍ୱେ ଅପି ପାରକ୍ୟଂ ସ୍ୱଶୃଗାଳାଦିଭକ୍ଷ୍ୟಂ ଇତି ଅବାସିତଃ ନିଶ୍ଚିତବାନ ସନ୍। ତେଣୁ ଏଇ ଯେଉଁ ଶରୀର ଗତି କ'ଣ, ଶୃଗାଳ ଭକ୍ଷ୍ୟ ଇଏ। ତେଣୁ ଯଥାବତ୍ ତତ୍ତ୍ୱାନି ବିଜ୍ଞେୟାନି ବିମୃଶାମି ନିରୂପୟାମି ତଥା ଚ ଅସଙ୍ଗଃ ତଦାସକ୍ତି ରହିତ ସନ୍ ବିଚରାନି ପର୍ଯ୍ୟଟାମି। ଏହି ପ୍ରକାର ଜ୍ଞାନ ଲାଭ କରି ମୁଁ ବିଚରଣ କରୁଛି ସଂସାରରେ। ନିରନ୍ତର ପରିଣାମ ଦୁଃଖ ଭାଗି ଉତ୍ପତ୍ତି ବିନାଶୀଳ ଏ ଦେହ। ଏ ଦେହଟା କ'ଣ କୁହାଗଲା? ନିରନ୍ତର ଦୁଃଖ ଭାଗି, ସବୁବେଳେ ଦୁଃଖ। ଆର ଶରୀର ସବୁବେଳେ ଦୁଃଖଦାୟକ, ସବୁବେଳେ କିଛି ନା କିଛି ଦୁଃଖ। ଆର ଉତ୍ପତ୍ତି ଅଛି, ନଷ୍ଟ ଅଛି, ବିନାଶ ଅଛି। ଏ ଦେହ ବୈରାଗ୍ୟ ଏବଂ ବିବେକ ଜ୍ଞାନର ଜନକ ବୋଲିଆ। ମହାରାଜ କ'ଣ କହିଲେ? ଏ ଦେହ ହେଉଛି ମୋର ବିବେକ ଆଉ ବୈରାଗ୍ୟ ଜନକ ଇଏ। ଏ ଦେହରୁ ମୁଁ ଏଇଠି ଶିଖିଲି, ବୈରାଗ୍ୟ ଆସିଲା ଦେହ ପାଇଁ ହିଁ, ଆଉ ବିବେକ ଜ୍ଞାନ ବି ପ୍ରକଟ ହେଲା। ଆମର ଗୁରୁ ହେତୁ ଏଥିପାଇଁ ଏ ଶରୀର, ଏ ଦେହ ହିଁ ମୋର ଗୁରୁ ବୋଲି କହିଲେ।
ତଥାପି ଏହା ଶୃଗାଳ କୁକୁରାଦି ପରେର ଭକ୍ଷ୍ୟ ସମ୍ପତ୍ତି। ଯାହାହେଲେ ମଧ୍ୟ ଏ ଶରୀରର ପରିଣାମ ହେଉଛି ଶୃଗାଳ କୁକୁର ଭକ୍ଷ୍ୟ। ଆକୁ ଯଦି ଶ୍ମଶାନେ ପଡ଼ିଆ ଶରୀର ମମ ପଡ଼ିଆ ରହିବେ ନା କ'ଣ, କୁକୁର ଶୃଗାଳ ତାୟ ବିହାର କରିବେ। ଆକୁ ମରିଗଲା ପରେ ଯଦି ଫୋପାଡ଼ି ଦିଆଯିବ, ତାହେଲେ କୁକୁର ଶୃଗାଳ ଆସି ଆକୁ ବ୍ରେକଫାଷ୍ଟ କରିଦେବେ, ଖାଇଦେବେ, ପୁରା ଟିଫିନ୍ ହେଇଯିବ। ତଥାପି ଶରୀରଟା ହେଉଛି ଶୃଗାଳ କୁକୁରାଦି ପରେର ଭକ୍ଷ୍ୟ ସମ୍ପତ୍ତି। ଏ ଶରୀରଟାକୁ ସିନା ଆମେ ନିଜର ନିଜର କହୁଛେ, କିନ୍ତୁ ଇଏ ଅନ୍ୟମାନଙ୍କର ଭକ୍ଷ୍ୟ ସମ୍ପତ୍ତି, ଇଏ ଭୋଜନ ହେଇଯିବ ଇଏ ଶରୀରଟା। ଏହା ନିଶ୍ଚୟ କରିବା, ଏ କଥା ମୁଁ ଜାଣି ଏହାର ପ୍ରତି ଆସକ୍ତି ଶୂନ୍ୟ ହେଲି। ମୁଁ ଶରୀରର ପରିଣାମ ଜାଣିଛି, ଏ ସବୁବେଳେ ଦୁଃଖ ଭାଗି, আর ବିନାଶ ଅଛି, ଉତ୍ପତ୍ତି ଅଛି, আর ଅନ୍ତିମ ପରିଣତି ହେଉଛି ମୃତ୍ୟୁ, ଶୃଗାଳ କୁକୁରାକୁ ଭୋଜନ କରିବେ। ତେଣୁ ଏଇ ପ୍ରକାର ଜ୍ଞାନ ଲାଭ କରି ମୁଁ ଶରୀର ପ୍ରତି ଅନାସକ୍ତି ହେଇଛି, ଶରୀର ପ୍ରତି ଆସକ୍ତି ନାହିଁ। ଶରୀର ପ୍ରତି ଆସକ୍ତି ଶୂନ୍ୟ ହେଇ କେବଳ ମାତ୍ର ଏହାଦ୍ୱାରା ଯଥାଯଥ ତତ୍ତ୍ୱାନୁସନ୍ଧାନ ସହକାରେ ବିଚରଣ କରିତେଛି। କିନ୍ତୁ ଶରୀରଟାକୁ ମୁଁ ଏଥିପାଇଁ ରକ୍ଷା କରିଛି, ତତ୍ତ୍ୱକୁ ଅନୁସନ୍ଧାନ କରୁଛି, ମୁଁ କିଏ, କେଉଁଠୁ ଆସିଛି, କୁଆଡ଼େ ଯିବି, ମୋତେ କିଏ ପଠେଇଛନ୍ତି, ତାଙ୍କ ସହିତ ମୋର ସମ୍ବନ୍ଧ କ'ଣ, ଏଇସବୁ ତତ୍ତ୍ୱ। ତେଣୁ ଶରୀର ମାଧ୍ୟମରେ ମୁଁ ସେ ତତ୍ତ୍ୱକୁ ଅନୁସନ୍ଧାନ କରି ବାସ୍ତବ ତତ୍ତ୍ୱ ଯିଏ ସତ୍ୟ ଜଗତରେ ଯିଏ, ତାଙ୍କୁ ମୁଁ ଖୋଜୁଛି, ଏଇ ପ୍ରକାର ବିଚରଣ କରୁଛି। ତା ତ ଋଷଭ ଦତ୍ତାତ୍ରେୟ ଭଗବାନ କହୁଛନ୍ତି, ମୁଁ ଏ ଶରୀର ହିଁ ମୋର ଗୁରୁ, କାହିଁକିନା ଏ ଶରୀରରୁ ମୁଁ ଏତିକି ଶିକ୍ଷା ଲାଭ କଲି। ଏ ଶରୀର ହେଉଛି ମୋର ବିବେକ ଜ୍ଞାନର ଜନକ, ମୋର ବୈରାଗ୍ୟର ଜନକ। ଆଉ ଶରୀର ପରିଣାମ ବି ମୁଁ ଜାଣିଛି, ଶରୀର ଉତ୍ପତ୍ତି ବିନାଶ ହେଉଛି, ସବୁବେଳେ ଦୁଃଖ ଭାଗି। କିନ୍ତୁ ଶରୀରକୁ ମୁଁ ଧାରଣ କରିଛି, ଜଗତରେ ବିଚରଣ କରୁଛି କିଛି ତତ୍ତ୍ୱକୁ ଅନୁଭବ କରିବା ପାଇଁ ଖୋଜୁଛି ମୁଁ। ତେଣୁ ଶରୀର ମାଧ୍ୟମ ଖୋଲ ଧର୍ମ ସାର କୁହାଗଲା, ସେତେବେଳେ ଯେଉଁ ଶରୀର ଦ୍ୱାରା ବ୍ରହ୍ମ ଜିଜ୍ଞାସା ହେବ, ଯେଉଁ ଶରୀର ମାଧ୍ୟମରେ ଭଗବତ ପରମାର୍ଥ ସାଧନ ହେବ, ତାହେଲେ ସେ ଶରୀର ଠିକ୍। ଯଦି ଯେଉଁ ଶରୀର ପରମାର୍ଥ ସାଧନ ହେଉନି, ସେ ଶରୀର ଖାଲି କୁକୁର ଶୃଗାଳ ଭକ୍ଷ୍ୟ କୁହାଗଲା। ଶରୀରଟାକୁ ସମସ୍ତେ ସଜାଉଛନ୍ତି, କିନ୍ତୁ ତାର ଅନ୍ତିମ ପରିଣାମ ପ୍ରତି କେତେ ଜଣ ସାରଗ୍ରାହୀ ଅଛନ୍ତି, ବୁଝୁଛନ୍ତି? ନିଜ ଦେହ ଗୁରୁର କାରଣ ବୈରାଗ୍ୟ ବା ବିବେକ ଏଇ ଉଭୟର ଶିକ୍ଷାର ହେତୁ। ନିଜ ଦେହକୁ ଗୁରୁ କହିଲେ, କାରଣ ଏଥିରୁ ବୈରାଗ୍ୟ ବିବେକ ଶିକ୍ଷା ମିଳିଲା। ଏ ଶରୀର ଦ୍ୱାରା ବିବେକ ଜ୍ଞାନ ପ୍ରକଟ ହେଲା। ଏଥିରେ ଏ ଶରୀର ମାଧ୍ୟମରେ ବୈରାଗ୍ୟ ଆସିଗଲା। ତନ୍ମଧ୍ୟ ବୈରାଗ୍ୟର କାରଣ କହୁଛନ୍ତି। ବୈରାଗ୍ୟର କାରଣ କ'ଣ ନା ଉତ୍ପତ୍ତି ବିନାଶ ଏ ଦେହ ଧାରଣ କରେ। ଉତ୍ପତ୍ତି ଆଉ ବିନାଶ। ଏ ଶରୀର, ଯେଉଁ ଶରୀରକୁ ମୁଁ ଏତେ ଭଲ ପାଏ, ସେ ଶରୀରଟା ଜନ୍ମ ହେଇଛି, ଏଥିରେ ମରିବ। ଇଏ ପ୍ରତି ମୁହୂର୍ତ୍ତରେ ମରୁଛି ନା, ପ୍ରତି ମୁହୂର୍ତ୍ତରେ ଶରୀରଟା ମରୁଛି। ଆମ ପରମାୟୁ ଗୋଟେ ଦିନ କଟିଯାଉଛି ନା, ସୂର୍ଯ୍ୟାସ୍ତ ହେଇଗଲା, ଆୟୁର ହରତି ବୈପୁଂସ କୁହାଗଲା, ଉଦ୍ୟାନ ଅସ୍ତ ଚୟନସ। ଏଥିପାଇଁ ତସ୍ୟତେ କଥିତି ହର୍ତ୍ତା ଉତ୍ତମ ଶ୍ଲୋକ ଭାରତୀ ୟତ୍କ୍ଷଣ ନୀତ ଭାରତ ଆୟୁର ହରତି ବୈପୁଂସ କୁହାଯାଇଛି। ଏଇ ସୂର୍ଯ୍ୟଦେବ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ମାନେ ପ୍ରାଣୀମାନଙ୍କର ଜୀବମାନଙ୍କର ଗୋଟେ ଗୋଟେ ଦିନ କଟିଗଲା, ନଷ୍ଟ ହେଇଗଲା। ତେଣୁ ଶରୀରର ଜନ୍ମ ଅଛି ଆର୍ ବିଲୟ ଅଛି, ଉତ୍ପତ୍ତି ଅଛି, ବିନାଶ ଅଛି। ଏଇ ପ୍ରକାର ଦେହକୁ ମୁଁ ଧାରଣ କରିଛି, ଯିଏକି ପ୍ରତିଦିନ ମରୁଛି, ଯିଏ ପ୍ରତି ମୁହୂର୍ତ୍ତରେ ବିନାଶଶୀଳ, ମୃତ୍ୟୁର ଗହ୍ୱର ମଧ୍ୟକୁ ଯିଏ ପଦେ ପଦେ ଅଗ୍ରସର ହେଉଛି, ଏଇ ପ୍ରକାର ଶରୀରଟା ମୁଁ ଧାରଣ କରିଛି ଜଗତରେ। ତେଣୁକରି ବୈରାଗ୍ୟ ଆସିଗଲା। ଯେଉଁ ଶରୀରଟା ମୋର ନାହିଁ, ଯିଏ ଦିନେ ମୋତେ ଛାଡ଼ିକି ଯିବ, ତା ପ୍ରତି ଆସକ୍ତି ଲାଭଟା କ'ଣ? ଏଇ ତ ଜ୍ଞାନ ନା। ଏ ଶରୀରଟା ଆମର ନାହିଁ ନା, ଶରୀର ବି ଆମକୁ ଛାଡ଼ିକି ପଳେଇବ। ମୃତ୍ୟୁ ହେଇଗଲେ ଶରୀର ଛାଡ଼ିକି ଯାଉଛି ନା।
ଶରୀରଟା ପଡ଼ି ରହିବ, କିନ୍ତୁ ଜୀବାତ୍ମା ଉଡ଼ିକି ଯିବ, ଅନ୍ୟ ଘଟ ଭିତରେ ପ୍ରବେଶ କରିବ। ତେଣୁ ଶରୀର ଉତ୍ପତ୍ତି ଅଛି, ବିନାଶ ଅଛି। ଏଇ ପ୍ରକାର ଦେହକୁ ମୁଁ ଧାରଣ କରିଛି। ତାହା କି ପ୍ରକାର? ସର୍ବଦା ଆର୍ତି ହିଁ। ଯେତିକି ଦିନ ଧାରଣ କରୁଛି ଶରୀରଟାକୁ ସବୁବେଳେ ଆର୍ତି, ସବୁବେଳେ ଦୁଃଖ। ଶରୀର ଗୋଟେ ମିଳିତ ଦୁନିଆ ରୋଗ, ଆଉ କ'ଣ ମନ ଗୋଟେ ଶରୀର ଭିତରେ ଅଛି, ସେ ସବୁଠୁ ବଡ଼ ମାରାତ୍ମକ ବିପଦ, ସବୁବେଳେ ସବୁବେଳେ ଟେନ୍ସ, ଉଦ୍ବିଗ୍ନଗ୍ରସ୍ତ, ସେ ସବୁବେଳେ ଆର୍ତି। ପରବର୍ତ୍ତୀ ଫଳ ଯାହାର ସେଇ ପରିଣାମ ପେଷଣ କୁହାଗଲା। ଶେଷରେ ଇଏ ଜୀବନ ସାରା ଦୁଃଖ କରି ପାଇ ପାଇ ଶେଷରେ ପେଷଣ ହେଇଯାଉଛି, ମରିଯାଉଛି। ଦେହର ଏକ ଦେଶ ଉଦର 2-3 ଦିବସୀୟ ଭକ୍ଷ୍ୟ ନା ଗ୍ରହଣ କରିବା ବିରକ୍ତିର ନ୍ୟାୟ থাকে। ଏ ଦେହର ଗୋଟେ ପାର୍ଟ ହେଉଛି ଉଦର, ପେଟଟା। ବିଭିନ୍ନ ପ୍ରକାର ଅଙ୍ଗ ଅଛି, ଏଥିରୁ ଗୋଟେ ଅଙ୍ଗ ହେଉଛି ଏକ ଦେଶ, ମାନେ ଗୋଟେ ପ୍ରାନ୍ତ ହେଉଛି ଆର ଉଦର। ଏଇ ଉଦରକୁ ଯଦି 2-3 ଦିନ ଭକ୍ଷ୍ୟ ବସ୍ତୁ ଦିଆ ନଯିବ, 2-3 ଦିନ କ'ଣ, ଗୋଟେ ଦିନ ନଦେଲେ ତା ପରଦିନ ବ୍ରେନ୍ କାମ କରୁନି। ଯାହା ଭାଗବତ 2-3 ଦିନ ଯଦି ଆକୁ ଖାଦ୍ୟ ଦିଆ ନଯିବ, ଇନ୍ଧନ ଯଦି ନ ମିଳିବ, ତାହେଲେ ବିରକ୍ତିର ନ୍ୟାୟ থাকিବ। ବିରକ୍ତ, ଆଉ କୌଣସି ଉଦାସ, କୌଣସି କାର୍ଯ୍ୟ କର୍ମଟା ସେ ହେଇପାରିବନି, ମୁଣ୍ଡଟା ଗଡ଼େଇକି ପଡ଼ିଥିବ। ଖାଦ୍ୟ ନ ଖାଇଲେ ହେବ କି? ଏଇ ପ୍ରକାର ଶରୀର ଗୋଟେ। ଆକୁ ସବୁବେଳେ ଯେମିତି ଗାଡ଼ିର ତେଲ ସରିଗଲେ ଗାଡ଼ି ଷ୍ଟାର୍ଟ ହିଁ ହେବନି, ଠେଲିକି ନେବାକୁ ପଡ଼ିବ। ସେଇ ପ୍ରକାର ଯଦି ଖାଇବାକୁ ନ ମିଳିବ, ଶରୀରଟା ଚଳପ୍ରଚଳ, ଆକୁ ଟେକିକି ନେବାକୁ ପଡ଼ିବ, ଆର ଶକ୍ତି ହ୍ରାସ ହେଇଯିବ। ଏଇ ପ୍ରକାର ଗୋଟେ ଶରୀର ଧାରଣ କରିଛେ, ଯିଏ ସବୁବେଳେ ଦୁଃଖ ହିଁ ଦୁଃଖ ଭୋଗ କରୁଛି, ଯାହାର ଜନ୍ମ ଅଛି ମୃତ୍ୟୁ ଅଛି, ଯାହାର ଗୋଟେ ଅଙ୍ଗକୁ ଯଦି 2-3 ଦିନ ଖାଇବାକୁ ନ ଦେବ ସେ ପେଟଟାକୁ, ତାହେଲେ ଶରୀର ସବୁ ଇନ୍ଦ୍ରିୟ ଗୁଡ଼ିକ ଦୁର୍ବଳ ହେଇଯିବ, ଅବଶ୍ୟ ହେଇଯିବ। ବିରକ୍ତିର ନ୍ୟାୟ থাকে। 2-3 ଦିନ ଯଦି କିଏ ଖାଇନଥିବ, ତା ମୁଖରେ କ'ଣ ପ୍ରସନ୍ନତା ଆସିବ କି? ବିରକ୍ତ ହେଇଥିବ, ମୁହଁଟାକୁ କେମିତି ଗୋଟେ କରିଥିବ ପୁରା। ତା ସହିତ ସଂଗ୍ରହ ନା କରା ଶିକ୍ଷା ଲାଭ କରିବେ। ଉଦରରୁ କ'ଣ ଶିଖିଲି? ସଂଗ୍ରହ କରୁନି। ଉଦର କିଛି ସଂଗ୍ରହ କରୁନି, ପେଟଟା କିଛି ସଂଗ୍ରହ କରୁନି। ସେ କୁଆଡ଼େ ଯାଉଛି ନା କ'ଣ ମାର୍କେଟିଂ କରିବା ପାଇଁ, ତାକୁ ସବୁ ମିଳେ। ଯଦି ନ ମିଳିଲା ସେ ବିରକ୍ତ ହେଇକି ରହିବ। ସେ ବୈରାଗ୍ୟ ଶିଖିଲ ପେଟ ପାଖରେ। ଇଣ୍ଟରେଷ୍ଟିଂ ମାନେ ଉଦର ସଂଗ୍ରହ କରେନି, ବରଂ ସବୁ ତାକୁ ଦିଆଯାଏ। ଯଦି କିଛି ନ ମିଳିଲା ସେ ବିରକ୍ତ ହେଇକି ଚୁପଚାପ ରହିଥିବ ସେ। ତେଣୁ ତାଠୁ ଶିଖିଲି ବୋଲି କହିଲେ। ବାহ। ତା ସହିତ ସଂଗ୍ରହ ନା କରା ଶିକ୍ଷା ଲାଭ କରିବେ। ତାଠୁ କ'ଣ ଶିଖିବ? ସଂଗ୍ରହ ବୃତ୍ତି। ସଂଗ୍ରହ ବୃତ୍ତି ଠିକ୍ ନୁହେଁ। ଏଇଟା ହେଲା ବିରକ୍ତିମାନଙ୍କ ଲକ୍ଷଣ, ବୈରାଗ୍ୟ ଲକ୍ଷଣ। ଭଗବତ ଇଚ୍ଛା ଯଦୃଚ୍ଛା କମେ ଯାହା ମିଳିଲା। ଏଥିପାଇଁ ଭକ୍ତି ଠାକୁର କହିଛନ୍ତି, ନିଜର ପୋଷଣ କବୁ ନା ଭାବିବ, ରହିବ ଭାବରେ ଭରେ। ନିଜର ପୋଷଣକୁ କେବେ ଭାବିବନି, ସବୁବେଳେ ଭଗବତ ଭାବନା ରହିବ। ବିବେକର କାରଣ ଏଇଟା, ଏ ତ ଗଲା ବିରକ୍ତର କାରଣ। ବିରକ୍ତ ଆସିଲା ଏ ଶରୀରର ଗତି ଦେଖିକିରି, ଶରୀରର ଗୋଟେ ଅଂଶ ପେଟର କ୍ରିୟା ଦେଖିକିରି, ଉଦରର। ତାପରେ ଆଉ ଶରୀରକୁ ଗୋଟେ ଗୁରୁ କହିଲେ, କାହିଁକି ଗୁରୁ? ଏ ଶରୀର ହେଉଛି ବୈରାଗ୍ୟ ଆଉ ବୈରାଗ୍ୟ ଆଉ ବିବେକର ଜନକ। ଇଏ ବିବେକର କାରଣ କେମିତି? ଯେପରି ତତ୍ତ୍ୱ ସମୂହ ବିଚାର କରିବ, ସେଇ ରୂପ ଆଦି ଇନ୍ଦ୍ରିୟଯୁକ୍ତ ଏହି ଦେହ ଦ୍ୱାରା ହିଁ ଶ୍ରୀ ଭଗବତ ପ୍ରାପକ ଶ୍ରବଣ କୀର୍ତ୍ତନାଦିମୟ ଭକ୍ତି ଯୋଗ ପାଇବ। କାହିଁକି ନା ଆଦର ବିବେକ ହେବ। କୁହାହେଇଛି ସତ୍ସଙ୍ଗ ଯେଉଁମାନେ କରୁଛନ୍ତି ତତ୍ତ୍ୱ ଉଦୟିତ ବିବେକ କୁହାଗଲା ସତ୍ସଙ୍ଗର ପ୍ରଭାବରେ। ତେଣୁ ତତ୍ତ୍ୱ ସମୂହକୁ ବିଚାର କରିବ। ତତ୍ତ୍ୱ ସମୂହ ମାନେ ଜୀବ ତତ୍ତ୍ୱ, ପ୍ରକୃତି ତତ୍ତ୍ୱ, ଈଶ୍ୱର ତତ୍ତ୍ୱ, ବିଭିନ୍ନ ପ୍ରକାର ତତ୍ତ୍ୱ ରହିଛି। ତତ୍ତ୍ୱ ବିଚାର କରିବ। ସେଇ ରୂପ ଆଦି ଇନ୍ଦ୍ରିୟଯୁକ୍ତ ଏହି ଦେହ ଦ୍ୱାରା ହିଁ ଶ୍ରୀ ଭଗବତ ପ୍ରାପ ଶ୍ରବଣ କୀର୍ତ୍ତନ ନିମିତ୍ତ ଭକ୍ତି ଯୋଗ ପାଇବ। ଏ ଦେହରେ ଚକ୍ଷୁ ଅଛି, କର୍ଣ୍ଣ ଅଛି, ଜିହ୍ୱା ଅଛନ୍ତି, ସବୁ ଏଇ ଇନ୍ଦ୍ରିୟ ଗୁଡ଼ିକ ମାଧ୍ୟମରେ ଆମେ ଭଗବାନଙ୍କର କୀର୍ତ୍ତନ କରିବା, ଭଗବାନଙ୍କର କଥା ଶ୍ରବଣ କରିବା। ଯେପରି কোনো ରସିକ ମହାଭକ୍ତ ସର୍ବବିଧର ଆସ୍ୱାଦନ କରିବା ରସେ ଲିପ୍ତ ହୁଅନ୍ତି ନାହିଁ, କିନ୍ତୁ ହରିରସ ଆସକ୍ତ ଅନୁରାଗୀ ହୁଏ। କୁହାଗଲା ଜଣେ ରସିକ ମହାଭକ୍ତ, ଜଣେ ରସିକ ମହାଭକ୍ତ, ଜଣେ ମହାଭକ୍ତ ରସିକ ଥିବେ ଯିଏ ସର୍ବ ବିଷୟର ଆସ୍ୱାଦନ କରିବ, ସବୁ ପ୍ରକାର ବିଷୟର ସବୁ ସେ ଗ୍ରହଣ କରୁଥିବେ, କିନ୍ତୁ ଜଡ଼ ବିଷୟ ପ୍ରତି ଆସକ୍ତି ନଥିବ ତାଙ୍କର। ଗ୍ରହଣ କରୁଥିବେ କିନ୍ତୁ ଆସକ୍ତି ନଥିବ। କିନ୍ତୁ କେଉଁ ରସରେ ସେମାନେ ଅନୁରାଗୀ ଥିବେ? କେବଳ କୃଷ୍ଣ ରସ, ହରି ରସରେ ଆସକ୍ତି ଥିବ ତାଙ୍କର, ହରି ରସ ପରାୟଣ। ଏଇ ହେଉଛି ରସିକ ଭକ୍ତମାନଙ୍କର କ୍ରିୟା, ଉଚ୍ଚ କୋଟିର ମହାଭାଗବତମାନଙ୍କର କ୍ରିୟା। ସବୁ ରସ ଗ୍ରହଣ କରି ଏସବୁ ବିଷୟକୁ, କିନ୍ତୁ କାହାରି ପ୍ରତି ଆସକ୍ତି ହେବେନି, କାହିଁକିନା ସେମାନେ ତାକୁ ପ୍ରୟାସ କରନ୍ତିନି। ଯଦୃଚ୍ଛକ୍ରମେ ଯାହା ମିଳିଲା ସେଥିରେ ସନ୍ତୁଷ୍ଟି ହୁଅନ୍ତି, କିନ୍ତୁ ଆସକ୍ତି ହୁଅନ୍ତିନି। ଆସକ୍ତି ତାଙ୍କର ଏକମାତ୍ର ହରିରସ ପ୍ରତି, କୃଷ୍ଣ ରସ ପ୍ରତି, ପରମାର୍ଥ ରସ ପ୍ରତି ଆସକ୍ତି। ହରିରସ ପରାୟଣ। ହରି ନାମେ କି ରସ ଅଛି? ଇଏ ବି ଗୋଟେ ରସ, ଜଗତର ବିଷୟ ବି ଗୋଟେ ରସ। ଆସକ୍ତି ନାହିଁ ମହାତ୍ମାମାନଙ୍କର ଏଇ ପ୍ରକାର ସବୁ ଗ୍ରହଣ କରି ଆସକ୍ତି ନାହିଁ। ଯେତେ ସବୁ ଯେମିତି ବ୍ରଜଲୀଳା ଦେଖିଲା ମାର୍କଣ୍ଡ ଋଷି ଠାକୁରଜୀଙ୍କ ଗୁରୁ, ଗୁରୁ ନା ଦୁର୍ବାସ ଗୋପୀମାନଙ୍କ ଠାରୁ ସବୁ ଫଳମୂଳ ସବୁ ଖାଇଦେଲେ, ସବୁ ଯେତେ ଜିନିଷ ସବୁ ଖାଇଲେ, କିନ୍ତୁ କହିଲେ ମୁଁ ନିରାହାରୀ ବୋଲି କହିଲେ। ଆସକ୍ତି ନାହିଁ, ସବୁ ସରିଗଲା, 56 ଭୋଗ ଯାହା ନେଇଥିଲେ ସବୁ ସରିଗଲା, ଆସକ୍ତି ନାହିଁ ତାଙ୍କର। ଅନାସକ୍ତ ଯଦି ବିଷୟ ସେବନ କରିବ, ବିଶେଷ କରି ମହାଭାଗବତ ପାଇଁ କୁହାଯାଇଛି, ତଳସ୍ତର ସାଧକ ପାଇଁ ଏଇଟା ଠିକ୍ ନୁହେଁ। ତଳସ୍ତର ସାଧକ ପାଇଁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ଏସବୁ। ଉଚ୍ଚକୋଟୀର ମହାତ୍ମା ଯେଉଁମାନେ, ସେମାନେ ବାହ୍ୟିକ ଦୃଷ୍ଟିକୋଣରୁ ସବୁ ବିଷୟର ସବୁ ଗ୍ରହଣ କରୁଛନ୍ତି, କିନ୍ତୁ ବାସ୍ତବ ସେମାନେ କୌଣସି ରସ ପ୍ରତି ଆସକ୍ତି ନୁହନ୍ତି। ସେମାନେ କେବଳ ହରିରସରେ ହିଁ ଉନ୍ମତ୍ତ ହେଇକି ଥାଆନ୍ତି, ହରିରସ ପରାୟଣ ସେମାନେ। ହରିରସ ଆସକ୍ତ ଅନୁରାଗୀ ହୁଅନ୍ତି ସେମାନେ। ସେଇ ରୂପ ଜିହ୍ୱା ଓ ଘୃତାଦି ସର୍ବରସ ଆସ୍ୱାଦନ କରିବା ସେଇ ରସରେ ସମ୍ପର୍କ ରାଖେ ନା, କିନ୍ତୁ ତାମ୍ବୁଳ ରସରେ ସମ୍ପର୍କ ରାଖି ଦେଖାଯାଏ। ଯେହେତୁ ଏଇ ଜିହ୍ୱା ତାମ୍ବୁଳ ଭକ୍ଷଣର ପର ଅରୁଣବର୍ଣ୍ଣା ହୋଇ, ଏହି ପ୍ରକାର ଅତି ଉପକାରୀ ଗୁରୁ ଏଇ ଦେହେ ନିଜ ଏହି ପ୍ରକାର ସ୍ଥିର ବୁଦ୍ଧି କର୍ତ୍ତବ୍ୟ ନୁହେଁ। ଜିହ୍ୱା କ'ଣ କରେ? ଘୃତ ଆଦି ଗ୍ରହଣ କରେ। ଘୃତାଦି ସର୍ବରସ ଆସ୍ୱାଦନ କରେ। ଯେତେ ପ୍ରକାର ସର୍ବରସ ଅଛି, ପ୍ରକାର ଅମ୍ଳ, କଷାୟ, ତିକ୍ତ, ମିଷ୍ଟା ନା କ'ଣ, କିନ୍ତୁ ସେଇ ରସରେ ସମ୍ପର୍କ ରଖେନି ସିଏ। କିନ୍ତୁ ତାମ୍ବୁଳ ରସ ଯଦି ସମ୍ପର୍କ ରଖିବ, ଦେଖିବ ଜିହ୍ୱା ପୁରା ତାମ୍ବୁଳ ଭକ୍ଷଣ ପରେ ରକ୍ତବର୍ଣ୍ଣ, ଅରୁଣବର୍ଣ୍ଣ ହେଇଯିବ, ଅରୁଣବର୍ଣ୍ଣ ହେଇଯିବ। ଉଦାହରଣ ଦେଲେ ସେ ପ୍ରକାର ସାଧକ ରସିକ ମାନେ ଜଡ଼ରସ ସବୁ ଗ୍ରହଣ କରେ, ବିଷୟ ରସ, ସେଥିରେ ଆସକ୍ତି ହୁଏନି, କିନ୍ତୁ ହରିରସରେ ନିଜକୁ ପୁରା ରକ୍ତିମା ରଙ୍ଗୀନ କରିବ। ହରି ରକ୍ତରେ ପୁରା ପୁରା ରଙ୍ଗାୟିତ ହେଇଯିବେ, ହରିରସରେ ଡୁବିକି ରହିବେ ପୁରା। ଶରୀର ପାଖରୁ ଏଇଆ ଶିଖିଲି କହିଲେ ଏଇ ପ୍ରକାର ଜ୍ଞାନ। ଏଇ ପ୍ରକାର ଅତି ଉପକାରୀ ଗୁରୁ ଏଇ ଦେହ। ଏଇ ଦେହଟା ଗୁରୁ କହିଲେ। ଏ ଦେହରୁ ଶିଖିଲେ ସେ କ'ଣ? ବୈରାଗ୍ୟ ଶିଖିଲେ, ଆଉ ଦେହରୁ ବିବେକ ବି, ବିବେକ ଜ୍ଞାନ ଶିଖିଲେ ସେ। ତେଣୁ ଏଇ ପ୍ରକାର ସ୍ଥିର ବୁଦ୍ଧି, ଏ ଶରୀରଟାକୁ ନିଜର ବୋଲି ଭାବିବାଟା ଏ ବୁଦ୍ଧି ବି ଠିକ୍ ନୁହେଁ। ଶରୀରକୁ ଗୁରୁ କରିବ, ଶରୀରରୁ ଶିକ୍ଷା ଲାଭ କରିବ, କିନ୍ତୁ ଶରୀରଟାକୁ ନିଜର ବୋଲି କେବେ ଭାବିଦେବନି। କାହିଁକି ନା ଏ ଦେହଟି ପରେ ପରେ ଆଜ ଅର୍ଥାତ୍ ଆଗାମୀ କାଳ କୁକୁର ଶୃଗାଳାଦି ଭୋକ୍ୟ ହୋଇବେ, ଏହା ହିଁ ନିଶ୍ଚୟ। ନିଶ୍ଚୟ ହେଉଛି ଶରୀରଟା ନିଜର ନାହିଁ। ଶରୀରଟାକୁ କିଛି ଦିନ ପରେ କୁକୁର ଶୃଗାଳ ଖାଇଦେବେ। ମରିଗଲେ ଖାଇ ଦେଉଛନ୍ତି, ଫୋପାଡ଼ି ଦେଲେ କ'ଣ କରିବ? ଶବଟା ଯଦି ଫୋପାଡ଼ି ଦେବା, କୁକୁର ଶୃଗାଳ ଖାଇଦେବେ, ପୁରା ପୁରା ଆରାମରେ ଖାଇବେ ସେମାନେ। ତେଣୁ ଶରୀରଟା ପରର ପାଇଁ। ମହାମୂର୍ଖ ଯେଉଁମାନେ ନିଜ ଶରୀରଟାକୁ ନିଜର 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 କରି ସବୁବେଳେ ଝଗଡ଼ାଝାଟି କରନ୍ତି, ଏ ଶରୀରଟା ତାର ନାହିଁ। ମରିଗଲା ପରେ ଶରୀରଟାକୁ ଅନ୍ୟମାନେ ସବୁ ଭକ୍ଷଣ କରିବେ। ଶରୀର ବି ତାର ନିଜର ନାହିଁ। ଆମର କ'ଣ ଅଛି? ସେଥିପାଇଁ ପୂଜ୍ୟପାଦ ବିନୋଦ ବାବୁ କୁହନ୍ତି ପରା, ଆରେ हम लोग क्या त्यागी है, क्या था हमारा, कुछ नहीं, कुछ नहीं छोड़ा हमने। ଆମେ କ'ଣ, ଆମର କ'ଣ ଅଛି ଯେ କ'ଣ ଛାଡ଼ିଛେ ଆମେ? यहाँ तक कि शरीर भी हमारे साथ नहीं देता। ଶରୀର ବି ଆମକୁ ସାଥ ଦେବନି, ଶରୀର ବି ଆମକୁ ଛାଡ଼ିକି ପଳେଇବ। ତେଣୁ ଆମର କିଛି ନା, ଆମେ କିଛି ଛାଡ଼ି ନାହିଁ। ଲୋକ ତ୍ୟାଗୀ ବୋଲି କେହି ସମ୍ମାନ ଦେଉଛନ୍ତି, ସେଟା ଅଲଗା କଥା। ବାବାଙ୍କର ବିଚାର ଏକ ପ୍ରକାର, ଆଉ ଠିକ୍ କଥା ଏଇଟା। ଶରୀର ବି ଆମକୁ ଛାଡ଼ିକି ପଳେଇବ ଦିନେ, ତା ଅର୍ଥ ଆମର ନିଜର ବୋଲି କିଛି ନାହିଁ ଏଠି। ତେଣୁ ଆମେ କ'ଣ ତ୍ୟାଗ କରିଛେ? ଆମକୁ ସବୁ ତ୍ୟାଗ କରି ପଳେଇଛନ୍ତି। ତେଣୁ ଶରୀରଟା ନିଜର ନୁହେଁ, ପରର କୁହାଗଲା। ବିଚିତ୍ର ଲୀଳା ସଂସାର ବି। ଶରୀରଟା ଗୋଟେ ଜଣେ ଜନ୍ମ ହେଲା, ତାକୁ ସମସ୍ତେ ନିଜର କରୁଛନ୍ତି, ମାନେ ଦାବି କରୁଛନ୍ତି। ମା କହୁଛି ମୋର, ପୁଅ କହୁଛି ବାପା, ତାର ମା ବାପା କହୁଛି ମୋର, ଭାଇ କହୁଛି ମୋର, ନା କ'ଣ? ସମସ୍ତେ ଦାବି କରୁଛନ୍ତି, ଇଏ ମୋ ଭାଇ, ଇଏ ମୋ ବାପା, ଇଏ ମୋ କକା, ଇଏ ମୋ ସ୍ୱାମୀ, ଇଏ ମୋ ସାଙ୍ଗ। ଶିଷ୍ୟ କହୁଛି ଇଏ ମୋର ଗୁରୁ, ନା କ'ଣ? ଗୁରୁ କହି ଇଏ ମୋର ଶିଷ୍ୟ। ପାରମାର୍ଥିକ ବିଚାର ନାହିଁ ଏଇଟା। ପାରମାର୍ଥିକ ଗୁରୁ ଶିଷ୍ୟ ସମ୍ବନ୍ଧ ନିତ୍ୟ ଜାଗତିକ ଇଏରେ ସବୁ କୁହାଯାଇଛି। ତେଣୁ ଶରୀର ଉପରେ ସମସ୍ତଙ୍କର ଅଧିକାର ସାବ୍ୟସ୍ତ। ଏପରି ସେ ନିଜେ ବି କହୁଛି ମୁଁ ଏଇଟା ମୋର ଶରୀର, ମୁଁ ହିଁ ନିଜେ। କିନ୍ତୁ ବାସ୍ତବରେ ଏଇ କାହାର ନୁହେଁ, ଇଏ ଖାଲି ଶେଷରେ କାହାର ହେବ? ଯେଉଁମାନେ ସବୁ ନିଜର ନିଜର କରୁଥିବେ, ଇଏ କାହାର ହେବନି, କୁକୁର ଶୃଗାଳର ବ୍ରେକଫାଷ୍ଟ ହେଇଯିବ। ଏ ଶରୀରଟା ତାଙ୍କ ପାଇଁ ରଖାହେଇଛି। କହିବାର ଥିଲା ଶରୀର ଆମର ନୁହେଁ, ଆ ଉପରେ ସମସ୍ତଙ୍କର ଅଧିକାର ଅଛି। ଯେଉଁ ଶରୀରଟାକୁ ଧାରଣ କରିଛେ, ଜନ୍ମ ବି ନିଜ ଇଚ୍ଛାରେ ହେଇନି, ମୃତ୍ୟୁ ତ ଅନିବାର୍ଯ୍ୟ, ଯେତିକି ଦିନ ବଞ୍ଚିବ ସବୁବେଳେ ଦୁଃଖ ହିଁ ଦୁଃଖ ରହିବ। କିନ୍ତୁ ଏଇ ଶରୀରକୁ କେବେ ନିଜର କରିବନି, ଭାବିବନି, କାହିଁକି ନା ଇଏ ଅନ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ। ଆକୁ ଜନ୍ମଠୁ ଅନ୍ୟମାନେ ଆ ଉପରେ ଅଧିକାର ସାବ୍ୟସ୍ତ କରୁଛନ୍ତି। ଏ ଶରୀର ଉପରେ ସମସ୍ତେ ଅଧିକାର ସାବ୍ୟସ୍ତ କରୁଛନ୍ତି। ଯେହେତୁ ସେଇ ପରକୀୟ ଦେହକେ ଅସଙ୍ଗ, ଅର୍ଥାତ୍ ଏଇ ଦେହ ଆସକ୍ତି ରହିତ ହୋଇଆ ବିଚରଣ କରି। ଦତ୍ତାତ୍ରେୟ ଭଗବାନ କହୁଛନ୍ତି ଏଇ ଦେହ ପ୍ରତି ମୁଁ ଅସଙ୍ଗ, ଆସକ୍ତି ନାହିଁ ମୋର। ଦେହକୁ ଧାରଣ କରିଛି, କିନ୍ତୁ ମୁଁ ଜାଣିଛି ଦେହଟା ମୋତେ ଦିନେ ନା ଦିନେ ଛାଡ଼ିକି ଯିବ। ମୁଁ ଜାଣିଛି ଦେହ ମୋ ସାଥିରେ ସବୁବେଳେ ରହିବନି, କିଛି ଦିନ ପାଇଁ ଟେମ୍ପୋରାରୀ ମିଳିଛି, ଆର ମୃତ୍ୟୁ ଅନିବାର୍ଯ୍ୟ, ଏ ଦେହ ମୋତେ ଛାଡ଼ିକି ଯିବ। ଯେଦିନ ରହିଛି ମୋ ପାଖରେ ସବୁବେଳେ ମୋତେ ଦୁଃଖ ହିଁ ଦେବ, କଷ୍ଟ ହିଁ ଦେବ, ମୁଁ ଏହା ଭଲ ରୂପେ ଜାଣିଛି। କିନ୍ତୁ ଦେହକୁ ମୁଁ ଗୁରୁ କଲି ଏଇଥିପାଇଁ, ଯେହେତୁ ଆ ମାଧ୍ୟମରେ ମୁଁ ବିବେକ ଜ୍ଞାନ ପ୍ରକଟ ହେଲା, ଆରି ମାଧ୍ୟମରେ ମୋତେ ବୈରାଗ୍ୟ ଆସିଲା। ତେଣୁ ଏ ଦେହ ମାଧ୍ୟମରେ ମୁଁ ତତ୍ତ୍ୱ ଅନୁସନ୍ଧାନ କରୁଛି, ଜଗତରେ ଅନାସକ୍ତି ବିଚରଣ କରୁଛି। ଏଇ ପ୍ରକାର ବିଚାର କେତେ ଜଣ କରେ? ଅଦ୍ଭୁତ ବିଚାର ଦେଇଛନ୍ତି ବାସ୍ତବରେ ମହାତ୍ମା ଏମିତି।
ଦେହକୁ ଗୁରୁ କଲେ। ଆମେ ଗୁରୁ ଯାକୁ ସଜାଉଛୁ ଦେହଟାକୁ ପୁରା, ଗୁରୁ ଟିକେ ସଜେଇବା ଦରକାର ନା। ଅଭିମାନ କରୁଛେ ସେ ଦେହକୁ, ଦେହ ପ୍ରତି ବିଭିନ୍ନ ପ୍ରକାର ବିଚାର। ଉଦରରୁ ଶିଖିଲେ, ଜିହ୍ୱାରୁ ଶିଖିଲେ। ଉଦରରୁ କ'ଣ ଶିଖିଲେ? ବୈରାଗ୍ୟ ଶିଖିଲେ। ଏ ଦେହର ଗୋଟେ ପାର୍ଟ ହେଉଛି ପେଟଟା। ଆକୁ ଯଦି 2-3 ଦିନ ଖାଇବାକୁ ନ ଦେବ ସେ ବିରକ୍ତ ହେଇଯାଏ, ପୁରା ପୁରା ବିରକ୍ତିରେ ରହିବ, ମନ ଇଏ କରି ବସିବ। ସେମିତି ଏ ବିରକ୍ତ ବୈରାଗ୍ୟ ଗୁଣଟା ପେଟ ପାଖରୁ ଶିଖିଲେ ଆମେ ଶିଖିଲେ କହୁଛନ୍ତି ବିରକ୍ତ ଆସିଯିବ ପୁରା। ଜିହ୍ୱାରୁ ଶିଖିଲେ କ'ଣ? ଜିହ୍ୱା ଶ୍ରବଣ କୀର୍ତ୍ତନ କରେ, ତତ୍ତ୍ୱ ଅନୁସନ୍ଧାନ କରେ, କୀର୍ତ୍ତନ କରେ ସେ। ଜିହ୍ୱାରୁ ଆଉ କ'ଣ ଶିଖିଲେ? ସବୁ ରସ ଜିହ୍ୱା ଗ୍ରହଣ କରେ, କିନ୍ତୁ କେଉଁ ରସ ପ୍ରତି ସେ ନିଜର ରୂପ ପରିବର୍ତ୍ତନ କରେନି। କିନ୍ତୁ ବିଶେଷ କରି ତାମ୍ବୁଳ ଭକ୍ଷଣ କଲେ, ସେବନ କଲେ ଜିହ୍ୱାଟା ଲାଲ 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 ଟୁକ ଟୁକ ହେଇଯାଏ, ଲାଲିମା ହେଇଯାଏ। ସେଇ ପ୍ରକାର ହରିରସରେ ଜିହ୍ୱା ପାଖରୁ କ'ଣ ଶିଖିଲେ? ବିବେକ ପ୍ରକଟ ହେଲା ତାଙ୍କର। ଜଡ଼ ରସକୁ ବିଷୟକୁ ରସିକମାନେ ଗ୍ରହଣ କରନ୍ତି, କିନ୍ତୁ କେଉଁଥିରେ ଆସକ୍ତ ହୁଅନ୍ତିନି। କିନ୍ତୁ ହରିରସ ଯେତେବେଳେ ସେବନ କରନ୍ତି ସେଥିରେ ଡୁବି ଯାଆନ୍ତି। ଏଇ ଦୁଇଟା ଶିକ୍ଷା କଲେ, ପେଟରୁ ଉଦରରୁ ବୈରାଗ୍ୟ, ଆଉ ଏ ରସରୁ ବିବେକ ଜ୍ଞାନ। আমার স্থূল সূক্ষ্ম শরীর দ্বারা কালের বশবর্তী হইয়া অপর বস্তুর সঙ্গক্রমে আমার যে পরিবর্তনের সম্ভাবনা হয়ে ତାହା ସ୍ଥିର ବୁଦ୍ଧିର ପରିଚୟ ନୁହେଁ। ଆକୁ ସ୍ଥିର ବୁଦ୍ଧି କୁହାଗଲାନି। କାଲି କୁହାହେଇଥିଲା ସ୍ଥିର ବୁଦ୍ଧି ତନ୍ମୟତା ଲାଭର ପ୍ରଧାନ ଆଶ୍ରୟ ଅବଲମ୍ବନ। ଅବିଚଳିତ ବୁଦ୍ଧି, ସ୍ଥିର ବୁଦ୍ଧି, ଯେଉଁମାନେ ଯୁଗଳ ସରକାରଙ୍କର ଚରଣରେ ଯେଉଁମାନଙ୍କର ବୁଦ୍ଧି ସ୍ଥିର ହେଇଯାଇଛି, ଯେଉଁମାନଙ୍କ ବୁଦ୍ଧି କେବେ ହେଲେ ବିଚଳିତ ହେବନି, ବୁଦ୍ଧି କେବେ ହେଲେ ସ୍ଖଳିତ ହେବନି, ବୁଦ୍ଧି କେବେ କୌଣସି ଅପମିଶ୍ରଣ ହେବନି, ଏଥିରେ ମିଶ୍ରିତ ହେବନି, ଅନନ୍ୟ ଭାବ ଯେଉଁମାନଙ୍କର ସ୍ଥିର। କିନ୍ତୁ ସ୍ଥିର ବୁଦ୍ଧିର ପରିଚୟ ନାହିଁ ବୋଲି କହିଲେ କ'ଣଟା? ଯେ ସ୍ଥୂଳ ସୂକ୍ଷ୍ମ ଶରୀର ଦ୍ୱାରା, ସ୍ଥୂଳ ଶରୀର ସୂକ୍ଷ୍ମ ଶରୀର ଦ୍ୱାରା କାଳର ବଶବର୍ତ୍ତୀ ହୋଇଆ ଯେଉଁମାନେ ଅନ୍ୟ ବସ୍ତୁର ସଙ୍ଗକ୍ରମରେ ନିଜର ଯେ ପରିବର୍ତ୍ତନର ସମ୍ଭାବନା ହୁଏ, ତା ଏଇଟା ସ୍ଥିର ବୁଦ୍ଧିର ପରିଚୟ ନୁହେଁ। ତ ତାର ଅର୍ଥ ହେଲା ସ୍ଥୂଳ ଆମ ଶରୀର କ'ଣ? ଗୋଟେ ପ୍ରକୃତ ଶରୀର ହେଉଛି ଆମର ଜୀବାତ୍ମା, ତା କଥା କୁହାଯାଏନି। ସ୍ଥୂଳ ସୂକ୍ଷ୍ମ ଶରୀର ଦ୍ୱାରା ବାହ୍ୟ ଶରୀର ଆଉ ମନ ବୁଦ୍ଧି ଏସବୁ ଚିତ୍ତ ଶରୀର କାଳର ବଶବର୍ତ୍ତୀ ହୋଇ, ସମୟରେ ବଶବର୍ତ୍ତୀ ହୋଇ, କାଳର ବଶବର୍ତ୍ତୀ ହୋଇ ଅନ୍ୟ ବସ୍ତୁର ସଙ୍ଗକ୍ରମେ ଜଗତର ବାହ୍ୟିକ ବସ୍ତୁର ସଙ୍ଗରେ ଧୀରେ ଧୀରେ ପରିବର୍ତ୍ତନ ହେଇଯାଏ, ଯାହାକୁ କୁହାଗଲା ବିସର୍ଗ କୁହାଯାଇଛି, ପରିବର୍ତ୍ତନ ହେଇଯାଏ। ଏ ଯେଉଁ ପରିବର୍ତ୍ତନଟା କିନ୍ତୁ ସ୍ଥିର ବୁଦ୍ଧିର ପରିଚୟ ନୁହେଁ। ଜୀବାତ୍ମା ଯେତେବେଳେ ତାର ନିଜ ସ୍ୱରୂପରେ ସ୍ଥିତ ରହିବ, ସେ ବୁଦ୍ଧିଟାକୁ ସ୍ଥିର କୁହାଗଲା। କିନ୍ତୁ ଯଦି ସେଇ ତତ୍ତ୍ୱଜ୍ଞାନ ଅଭାବ, ଆତ୍ମସ୍ୱରୂପ ଜ୍ଞାନ ଅଭାବ, କେବଳ ଜଡ଼ ଅଭିମାନ ଯେଉଁମାନଙ୍କର ରହିଛି, ସେଇ ଶରୀରଟା ଯଦି ଅନ୍ୟ ଜଗତର କୌଣସି ବସ୍ତୁ ସହିତ ସଂସ୍ପର୍ଶରେ ଆସିବ, କୌଣସି ପତ୍ର ସହିତ ସଂସ୍ପର୍ଶରେ ଆସିଲେ ଧୀରେ ଧୀରେ ସେଇ ସଙ୍ଗ ପ୍ରଭାବରେ ଆର ପରିବର୍ତ୍ତନ ହେଇଯିବ, ସ୍ୱରୂପ ପରିବର୍ତ୍ତନ ହେଇଯାଉଛି। ଏଇଟା ସ୍ଥିର ବୁଦ୍ଧିର ପରିଚୟ ନୁହେଁ। ଏଥିପାଇଁ ଉତ୍ତମ ସଙ୍ଗ ବୋଲି କୁହାଯାଇଛି। ଯେମିତି ଜଳ ଅଗ୍ନି ସଂସ୍ପର୍ଶ ଆସିଲେ ବାଷ୍ପ ହେଇଯାଏ, ବାଷ୍ପଟାକୁ ବିସର୍ଗ କୁହାଗଲା। ତାର ଅନ୍ୟ ବସ୍ତୁର ସଂସ୍ପର୍ଶରେ ତାର ଅବସ୍ଥାର ପରିବର୍ତ୍ତନ ହେଇଗଲା। ସେମିତି ଜୀବାତ୍ମାର ପ୍ରକୃତ ସ୍ଥିତି ହେଉଛି ଭଗବାନଙ୍କର ଭଜନ କରିବା କଥା, ଭଗବାନଙ୍କର ଦାସ୍ୟତା ସ୍ୱୀକାର କରିବା କଥା, ଭଗବତ ପଥରେ ଧାବିତ ହେବା କଥା। କିନ୍ତୁ ଯେତେବେଳେ ସ୍ଥୂଳ ସୂକ୍ଷ୍ମ ଶରୀର ଜଗତ ସହିତ ସମ୍ପର୍କ ରଖୁଛି, ଏହି ସଙ୍ଗ ପ୍ରଭାବରେ ତାର ଧର୍ମ ପରିବର୍ତ୍ତନ ହେଇଯାଉଛି, ତାର ଅବସ୍ଥା ପରିବର୍ତ୍ତନ ହେଉଛି। ସେ ଦେହକୁ ସର୍ବସ୍ୱ ମନେ କରୁଛି, ଏ ଦେହ ପ୍ରତି ତାର ଅଭିମାନ ରହୁଛି, ସ୍ୱାଭିମାନ ରହୁଛି। ଏ ଦୈହିକ କ୍ରିୟାରେ ସେ ସବୁବେଳେ କାଳାତିପାତ କରୁଛେ, ନିଜର ତତ୍ତ୍ୱ ସେ ବୁଝିପାରୁନି। ଏଇ ହେଉଛି ଆମମାନଙ୍କ ସ୍ଥିତି ବଦ୍ଧ ଭୂମିକାର।
ସେଥିପାଇଁ ସେଇ ସକଳ ସଙ୍ଗଜ ଜ୍ଞାନର ଦୁଃସଙ୍ଗ ପରିତ୍ୟାଗ କରିବି। আমি ଅନାସକ୍ତ ଭାବରେ ଦେହ ବା ଦେହର ସଂସର୍ଗେ ବାସ କରିବା ଅଭିନିବିଷ୍ଟ ହେବ ନା। କହିଲେ ଏଇସବୁ ସଙ୍ଗମାନଙ୍କର ଆକୁ ଦୁଃସଙ୍ଗ କୁହାଗଲା। ଦୁଃସଙ୍ଗ, ଇଏ ସତ୍ସଙ୍ଗ ନାହିଁ। ଜଗତର ଯେତେ ସବୁ ବସ୍ତୁ, ଜଗତର ଯେତେ ସବୁ ପାତ୍ରମାନଙ୍କ ସହିତ ମିଳା ସଙ୍ଗ ଲାଭରେ ଦୁଃସଙ୍ଗ କୁହାଯାଇଛି। କାହିଁକି ନା ଯିଏ ସତ୍ ପଥରେ ପଥିକ ହେଇଥିବ ସେମାନଙ୍କ ସଙ୍ଗ ଲାଭ କଲେ ଆମର ପ୍ରକୃତ ପରିଚୟ ମିଳିବ। ବୈଷ୍ଣବମାନଙ୍କ ସଙ୍ଗ କରିବା, ସାଧୁମାନଙ୍କର ସଙ୍ଗ କରିବା, ମହାଭାଗବତ ଭକ୍ତମାନଙ୍କର ସଙ୍ଗ ଲାଭ କଲେ ଆମର ଯେଉଁ ପ୍ରକୃତ ସ୍ୱରୂପ ଜ୍ଞାନଟା ଆମର ପ୍ରକଟ ହେବ ସେଇଠି ସତ୍ସଙ୍ଗରେ। ଯେଉଁମାନେ ସବୁବେଳେ ବିଷୟାକ୍ଲିଷ୍ଟ, ବିଷୟରେ ଅଭିଭୂତ ହେଇକି ଅଛନ୍ତି, ଯେଉଁମାନଙ୍କର ଦେହାତ୍ମ ଜ୍ଞାନ ପ୍ରବଳ ଅଛି, ସେଇ ପ୍ରକାର ବ୍ୟକ୍ତି ସହିତ ଯଦି ସଂସର୍ଗ ରଖିବା, ସଙ୍ଗ ଲାଭ କରିବା, ତାହେଲେ ସେଇ ସାନ୍ନିଧ୍ୟରେ କ'ଣ ମିଳିବ? ଆମ ଭିତରେ ଥିବା ସୁପ୍ତ ବିଷୟ କାମନା ବାସନା ଜାଗ୍ରତ ହେବ, ଆଉ କିଛି ହେବ ଲାଭ ଏଇଟା ହେବ। ପ୍ରେମ ବସ୍ତୁ ଦୂରେଇ ଯିବ, ଖାଲି କାମ ହିଁ ପ୍ରକଟ ହେବ ସେଇଠି। ଏଥିପାଇଁ ଯେଉଁମାନେ ଭଗବତ ଭକ୍ତ, ଯେଉଁମାନେ ପ୍ରେମ ପଥର ପଥିକ ଯେଉଁମାନେ, ସେଇମାନଙ୍କର ସଙ୍ଗ ଲାଭ କରିବା ଦରକାର। କଲେ ଆମର ଉତ୍ତମ ଗତି ଲାଭ ହେବ। ଏଥିପାଇଁ କୁହାଗଲା ଅସତ୍ସଙ୍ଗ ତ୍ୟାଗଇ ବୈଷ୍ଣବ ଆଚାର, ଦୁର୍ଜନ ପରିହର୍ତ୍ତବ୍ୟ ସତ ସୁସଜ୍ଜନାନାମ କୁହାଯାଇଛି। ଦୁଃସଙ୍ଗ ପରିତ୍ୟାଗ କରି ଅନାସକ୍ତ ଭାବରେ ଦେହ ବା ଦେହର ସଂସର୍ଗରେ ବାସ କରିବା, ଅଭିନିବିଷ୍ଟ ହୋଇବ ନା। ତେଣୁ ଏଇ ସଂସାର ରହି ଦେହ ସଂସର୍ଗରେ ବାସ କରି ମଧ୍ୟ ମୁଁ ଅଭିନିବିଷ୍ଟ ହେବିନି, ମାନେ ଆସକ୍ତି ନାହିଁ, କାହା ସହିତ ସମ୍ପର୍କ ନାହିଁ। ଜଡ଼ବସ୍ତୁର ସାନ୍ନିଧ୍ୟେ ତାହାତେ ଅଭିଭୂତ ନା ହୋଇଆ ସାର ଗ୍ରହଣୀ ବୁଦ୍ଧିବୃତ୍ତିର ସୁସ୍ଥତା। ସଂସାର ତ ଛାଡ଼ିକି ତ ଯାଇପାରିବନି, ସଂସାର ଭିତରେ ରହିବାକୁ ପଡ଼ିବ। ସଂସାର ଭିତରେ ରହିବା ଦରକାର। ଆଉ ଆରି ଦେହକୁ ତ ଛାଡ଼ିପାରିବନି, ଦେହ ଭିତରେ ରହିବା ଦରକାର। ଏ ଦେହ ମାଧ୍ୟମରେ ଯେମିତି ପୂର୍ବରୁ କୁହାଯାଇଥିଲା, ଏ ଦେହ ଦ୍ୱାରା ହିଁ ଆମେ ପରମାର୍ଥ ସାଧନ କରିପାରିବା। ପଞ୍ଚଭୂତ ଶରୀର ମିଳିଲେ ମଧ୍ୟ ଏ ପଞ୍ଚଭୌତିକ ଶରୀର ମାଧ୍ୟମରେ ପରମାର୍ଥ ବସ୍ତୁର ଭଜନ ସାଧନ କଲେ ଧୀରେ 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 ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ଚିନ୍ମୟତ୍ୱ ଲାଭ କରେ। ଧୀରେ ଧୀରେ ଏଇ ଇନ୍ଦ୍ରିୟ ହିଁ ଚିନ୍ମୟତ୍ୱ ଲାଭ କରେ। ଏଇ ଇନ୍ଦ୍ରିୟ ମାଧ୍ୟମରେ ସବୁକିଛି ଆମେ ଅନୁଭବ କରିପାରିବା। ତେଣୁ ଦେହକୁ ତ୍ୟାଗ କରିବା କଥା କୁହାଯାଏନି, ସଂସାରକୁ ତ୍ୟାଗ କରିବା କଥା କୁହାଯାଏନି। ସଂସାରକୁ ଛାଡ଼ି ଯିବା କୁଆଡ଼େ? ଆମେ କ'ଣ ବିଶ୍ୱାମିତ୍ର ହେଇଛେ ନା କ'ଣ ତୃତୀୟ ସ୍ୱର୍ଗ ସୃଷ୍ଟି କରିଦେବା? ସଂସାର ଭିତରେ ରହିବା ଦରକାର। କିନ୍ତୁ ଏ କହିଲେ ଜଡ଼ବସ୍ତୁର ସାନ୍ନିଧ୍ୟରେ, ଏ ସଂସାର ତ ଜଡ଼ବସ୍ତୁ, ଜଡ଼ବସ୍ତୁ ସାନ୍ନିଧ୍ୟରେ ରହି ଏଥିରେ ଅଭିଭୂତ ନ ହୋଇ, ଆସକ୍ତି ନ ହୋଇ, ବରଂ ସାର ଗ୍ରହଣୀ ବୁଦ୍ଧିବୃତ୍ତି, ଏଥିରୁ ସାର ଗ୍ରହଣ କରିବା ଦରକାର। ସବୁଥିରେ କିଛି ସାର ଅଛି, ସେ ସାର ଗ୍ରହଣ କରିବା ଦରକାର। ଆକୁ କୁହାଗଲା ସାରଗ୍ରାହୀ। ଭାରବାହୀ ହେଲେ ହେବନି, ଜଗତରେ ପୁରା ଭାରବାହୀ ସବୁ ବୋଝଟାକୁ ବହନ କରି ଚାଲନ୍ତି, ସାର ଗ୍ରହଣ କରୁନାହାନ୍ତି। ଏଥିପାଇଁ ସଂସାର ଭିତରେ ରହି ଏ ଦେହକୁ ଧାରଣ କରି ଆର ସାରଟାକୁ ଗ୍ରହଣ କରିବା ଦରକାର। ଏଥିରେ ସାର ଅଛି ନା? ସାର ବି ଭଲ ଅଛି, କାହିଁକିନା ଏଇ ସଂସାରରେ ହିଁ ଜଣେ ଭଗବତ ସାକ୍ଷାତକାର ପାଇପାରିବ। ଏଇ ସଂସାର ସାର କ'ଣ? ସତ୍ସଙ୍ଗ କରିବ, ସାଧୁମାନଙ୍କ ସାନ୍ନିଧ୍ୟ ରହିବ, ହରିଭଜନ ଆଦି କରିବ। ଭଗବାନ ଇନ୍ଦ୍ରିୟ ଗୁଡ଼ିକ ଦେଇଛନ୍ତି, ବାହାରେ ସବୁ ବିଷୟ ଦେଇଛନ୍ତି, ସେ ବିଷୟର ସଂସର୍ଗରେ ଯଦି ଆମର ପରମାର୍ଥ ପଥରେ ବାଧା ଆସୁଛି, ସେଇଠୁ ଦୂରେଇକି ରହିବ। ଯେମିତି ସକାଳେ ପାଠ କରିଥିଲେ, ଅନୁକୂଳ ପ୍ରତିକୂଳ ବିଚାର ବି କରିବା ଦରକାର, କର୍ତ୍ତବ୍ୟ କର୍ତ୍ତବ୍ୟ ବିଚାର କରିବା ଦରକାର। ତେଣୁ ଯେଉଁ ପରିବେଶରେ ରହିଲେ, ଯେଉଁମାନଙ୍କ ସହିତ ସଙ୍ଗଲାଭ କଲେ ଆମର ପରମାର୍ଥ ବୃଦ୍ଧି ହେବ, ଆମର ସଂସ୍କାର ହେବ, ଧୀରେ ଧୀରେ ପ୍ରେମ ପଥରେ ଅଗ୍ରସର ହେଇପାରିବା, ସେଇ ପ୍ରକାର ବୁଦ୍ଧି ବୃତ୍ତିର, ଏଇ ପ୍ରକାର ବୁଦ୍ଧି ବୃତ୍ତିଟା ଏଥିରେ ହିଁ ସୁସ୍ଥତା କୁହାଗଲା। ଏଇ ପ୍ରକାର ବୁଦ୍ଧି ହିଁ ସ୍ଥିର ବୁଦ୍ଧି ହେବ, ଉତ୍ତମ ବୁଦ୍ଧି କୁହାଗଲା। ଏଠି ଅନାସକ୍ତ ହେଇକି ରହିବ, ସାରକୁ ଗ୍ରହଣ କରିବ। ଜଗତରେ ସବୁଥିରେ କିଛି ନା କିଛି ସାର ବସ୍ତୁ ଅଛି, ସାର ସତ୍ତା ରହିଛି ସବୁ।
ତାର ସାରଟା ଗ୍ରହଣ କରି ଯେଉଁଟାକି ଆମର ଭଜନ ପାଇଁ ଅନୁକୂଳ ହେବ। ଏହା ଭଗବତ ସେବାମୟୀ ଏବଂ ଭୋଗ୍ୟ ଜଗତ ହୋଇତେ ପୃଥକ। ଗୋଟେ ହେଲା ଭଗବତ ସେବାମୟୀ ଆଉ ଭୋଗ୍ୟ ଜଗତ। ଜଣେ ସଂସାରକୁ ଭୋଗ କରିବା ପାଇଁ ଚାହୁଁଛି, ଭୋଗ୍ୟ ଜଗତ, ଆଉ ଜଣେ ସଂସାରକୁ ରହିକି ସଂସାରକୁ ଭଗବାନଙ୍କ ସେବାରେ ନିଯୁକ୍ତ କରୁଛି, ଭଗବତ ସେବାମୟ। ଏ ଦୁଇଟା ଭିତରେ ବହୁତ ତଫାତ। ଜଣେ ଭୋଗ କରିବା ପାଇଁ ଚାହୁଁଛି, ଜଣେ ଭୋଗ୍ୟ ବସ୍ତୁକୁ ପରମ ଭୋକ୍ତାକୁ ଅର୍ପଣ କରୁଛି, ନିଜେ ସେବକ ଭାବରେ ରହୁଛି। ତେଣୁ ଭଗବତ ସେବାମୟୀ ଆଉ ଭୋଗ୍ୟ ଜଗତ ହେଇତେ ଏବଂ ଭୋଗ୍ୟ ଜଗତ ଏତେ ପୃଥକ କୁହାଗଲା। ତେଣୁ ଆମ ଯେଉଁ ଜଗତରେ ଏ ଯେଉଁ ତ୍ରିଗୁଣମୟୀ ଜଗତ କୁହାଗଲା, ସତ୍ୱ ରଜ ତମ, ସତ୍ୱ ଗୁଣ ମଧ୍ୟ ଏଇଟା ପ୍ରାକୃତ ସତ୍ୱ କୁହାଯାଇଛି। ପ୍ରାକୃତ ସତ୍ୱ ତ ବିଶୁଦ୍ଧ ହେଇଯିବ, ସେତେବେଳେ ଅପ୍ରାକୃତ ସତ୍ୱ ସ୍ଥିତିରେ ପହଞ୍ଚି ପାରିବା। ତେଣୁ ପ୍ରାକୃତ ସତ୍ୱରେ ମଧ୍ୟ ବନ୍ଧନ ଅଛି କୁହାଗଲା। ତମଗୁଣ ରଜଗୁଣ ତ ପୁରା ବନ୍ଧନ ଛାଡ଼ ସେ। ତେଣୁ ପ୍ରାୟ ଆମକୁ ସତ୍ୱଗୁଣ ରହିବା ପାଇଁ କୁହାଯାଉଛି। କିନ୍ତୁ ଯେଦିନ ପର୍ଯ୍ୟନ୍ତ ପ୍ରାକୃତ ସତ୍ୱଗୁଣ ରହିବ, ଇଏ ବି ଗୋଟେ ଅଭିମାନ କୁହାଯାଇଛି, ଇଏ ବି ବନ୍ଧନ। ତେଣୁ ଧୀରେ ଧୀରେ ଭଜନ କୀର୍ତ୍ତନ କରି କରି ସତ୍ସଙ୍ଗ ମାଧ୍ୟମରେ ସଦ୍ଗୁରୁ ଆଶ୍ରିତ ହୋଇ ଯେଉଁମାନେ କରନ୍ତି, ଧୀରେ ଧୀରେ ଏଇ ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ଯିବେ, ଜଣେ ବିଶୁଦ୍ଧ ସତ୍ୱ ସ୍ଥିତିରେ ପହଞ୍ଚି ପାରିବ, ଗୁଣାତୀତ ଅବସ୍ଥାରେ ପହଞ୍ଚିବ। ତେଣୁକରି ମଠ ମନ୍ଦିର ନିର୍ଗୁଣ ଭୂମିକା କୁହାଯାଇଛି। ଭଗବାନଙ୍କର ଭଜନ କୀର୍ତ୍ତନ ଏସବୁ ଗୁଣାତୀତ ସ୍ଥିତି ଏସବୁ। ଏଇସବୁ ଯେଉଁମାନେ ସବୁବେଳେ ଯାଜନ କରନ୍ତି, ସେମାନଙ୍କର ବୁଦ୍ଧିର ପରିବର୍ତ୍ତନ ହେଇଥାଏ, ତାଙ୍କ ବୁଦ୍ଧି ବି ସ୍ଥିର ହେଇଥାଏ। ସେ 24 ଗୁରୁ କରିଥିଲେ, ବର୍ତ୍ତମାନ ଦେହଟା ତାଙ୍କର 25ତମ ଗୁରୁ ହେଇଗଲା। ଜୟାତ୍ମଜାର୍ତ ପଶୁଭୃତ୍ୟ ଗୃହାପ୍ତ ବର୍ଗାନ୍ ପୁଷ୍ଟାତ୍ୟତ ପ୍ରିୟ ଚିକୀର୍ଷୟା ବିତନ୍ୱନ୍ ସ୍ୱନ୍ତେ ସକୃଚ୍ଛ ମବରୁଦ୍ଧ ଧନସ୍ୟ ଦେହ ସୃଷ୍ଟାସ୍ୟ ବୀଜମବସୀଦତି ବୃକ୍ଷଧର୍ମା ସୃଷ୍ଟାସ୍ୟ ବୀଜମବସୀଦତି ବୃକ୍ଷଧର୍ମା ବୃକ୍ଷଧର୍ମା। କହିଲେ ଜାୟାତ୍ମଜାର୍ଥ ପଶୁଭୃତ୍ୟ ଗୃହା ଆପ୍ତବର୍ଗାନ ପୁଷ୍ଟାତି ୟତ୍ ପ୍ରିୟ ଚିକିତ୍ସା ବିତନ। ପୁରୁଷ, ପୁରୁଷମାନେ କ'ଣ କରନ୍ତି ଜଗତରେ? ସକୃଷ୍ଣ କୃଷ୍ଣେନ କଷ୍ଟେନ ସହ, ମାନେ ଅତ୍ୟନ୍ତ କଷ୍ଟର ସହିତ ସମାଜର ସ୍ଥିତିଟା କହୁଛନ୍ତି। ଦେଖ, ସଂସାରରେ ଯେଉଁମାନେ ଆବଦ୍ଧ ହେଉଛନ୍ତି ତାଙ୍କର କ୍ରିୟାଟା କେମିତି, ଅତି କଷ୍ଟର ସହିତ କ'ଣ କରନ୍ତି? ଅବରୁଦ୍ଧ ଧନ ଅବରୁଦ୍ଧାନି ସଞ୍ଚିତାନି ଧନାନି ଜେନ ସ ତଥା ସନ୍। ଅତି କଷ୍ଟ ସହକାରେ ଧନକୁ ସଞ୍ଚୟ କରନ୍ତି, ମାନେ ଧନ ଅର୍ଜନ କରନ୍ତି। କଷ୍ଟ ନା, ଅତି କଷ୍ଟ ସ୍ୱୀକାର କରି ସଂସାରୀ ଜୀବ ପୁରୁଷ କ'ଣ କରେ? ସଞ୍ଚିତାନି ଧନାନି, ସଞ୍ଚୟ ଧନ ସଞ୍ଚୟ କରେ ବା ଧନ ଗ୍ରହଣ ସଂଗ୍ରହ କରେ, ଧନ ଅର୍ଜନ କରେ। ସ ତଥା ସନ୍ ୟତ୍ ପ୍ରିୟ ଚିକିତ୍ସୟା ଯସ୍ୟ ଦେହସ୍ୟ ପ୍ରିୟ ଚିକିତ୍ସୟା ଭୋଗ ସମ୍ପାଦନ ଇଚ୍ଛାଏ। ତାପରେ ଇଏ କ'ଣ କରେ? ଭୋଗ ସମ୍ପାଦନ ପାଇଁ, ନିଜର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ, ଦେହର କୋଉ ଇନ୍ଦ୍ରିୟ? ନିଜ ଦେହର, ଯେ ଦେହର କୁହାଗଲା ପରା ଯସ୍ୟ ଦେହସ୍ୟ, ଯାହାର ଦେହର ପ୍ରିୟ ଚିକିତ୍ସା ଭୋଗ ସମ୍ପାଦନ ଇଚ୍ଛା ଜାୟାତ୍ମ ଜାୟା ଆତ୍ମ ଯର୍ଥ ପଶୁ ଭୃତ୍ୟ ଗୃହାପ୍ତ ବର୍ଗାନ ମାନେ ଜାୟାଦିନ ବିସ୍ତାରୟନ ବର୍ଦ୍ଧୟତି। ଜାୟା ଆଦି ଯେତେ ସ୍ତ୍ରୀ ପୁତ୍ର ଯେତେ ସବୁ ରହିଲେ ସବୁ ସ୍ତ୍ରୀ ପୁତ୍ର ଗୃହ ପଶୁ ଏମାନଙ୍କୁ ସେ ବିସ୍ତାର କରେ, ମାନେ ପାଳନ କରେ ଧନ ଦ୍ୱାରା। ଧନ ନଥିଲେ କେହି ରହିବେନି ପାଖରେ। କଷ୍ଟ କଷ୍ଟ ସ୍ୱୀକାର କରି ଧନ ଅର୍ଜନ କରିବ, ଏ ଧନ ଦ୍ୱାରା ନିଜର ସବୁ ସେ ବିସ୍ତାର କରିବ, ନିଜର ପରିବାର, ଆତ୍ମୀୟ ସ୍ୱଜନ, ସ୍ତ୍ରୀ ପୁତ୍ର ପଶୁ ଗୃହ। ସେଥିପାଇଁ କହିଲେ ପରା ଜାୟାତ୍ମଜାର୍ଥ ପଶୁ ଭୃତ୍ୟ ଗୃହାପ୍ତ ବର୍ଗାନ ପୃଷ୍ଠାତି ୟତ୍ ପ୍ରିୟ ଚିକିତ୍ସା ବିତନ, କେବଳ ନିଜର ସୁଖ ପାଇଁ ବିସ୍ତାରନ। ପୃଷ୍ଠାତି ମାନେ ବର୍ଦ୍ଧିତ, ବର୍ଦ୍ଧନ କରେ। ସ୍ୱାନ୍ତେ ତାର ଅନ୍ତରେ କ'ଣ ହେବ? ଶେଷରେ ସ୍ନାୟୁଜ ଅନ୍ତେ ବୃକ୍ଷ ଧର୍ମା ବୃକ୍ଷ ସୌଷଧିରିବ ଧର୍ମେ ଯସ୍ୟ ସ, ବୃକ୍ଷ ଯେଉଁ ପ୍ରକାର ଶୁଷ୍କ ହେଇଯାଏ, ସ ଦେହ ଅସ୍ୟ ପୁରୁଷସ୍ୟ ବୀଜଂ ଦେହାନ୍ତର ବୀଜଂ କର୍ମ ସୃଷ୍ଟ୍ୱା ଉତ୍ପାଦ୍ୟ ସ୍ୱୟଂ ଅବସୀଦତି ନଶ୍ୟତି। ତାର ସେ ସମର୍ଥ ରହିବନି ଆଉ। କହିଲେ ପୁରୁଷ କଷ୍ଟ ସହକାରେ ଧନ ଉପାର୍ଜନ କରି ଯେଉଁ ଦେହର ଭୋଗ ସମ୍ପାଦନ ପାଇଁ ଉକ୍ତ ଧନ ଦ୍ୱାରା ସ୍ତ୍ରୀ ପୁତ୍ର ସମ୍ପତ୍ତି ପଶୁ ଭୃତ୍ୟ ଗୃହ ଏବଂ ଆତ୍ମୀୟ ବର୍ଗର ବିସ୍ତାର ଓ ପାଳନ କରିଥାନ୍ତି, ଆୟୁକାଳ ଶେଷ ହେଲେ ଏ ଦେହ ହିଁ ବୃକ୍ଷର ନ୍ୟାୟ ପୁରୁଷର ଭାବି ଦେହ ସୃଷ୍ଟିର ବୀଜ ସ୍ୱରୂପ କର୍ମ ସକଳ ଉତ୍ପାଦନ କରିବା ସ୍ୱୟଂ ବିନଷ୍ଟ ହେଇଥାଏ। ବୃକ୍ଷ ଧର୍ମ କହିଲେ ବୃକ୍ଷର ଧର୍ମ କ'ଣ? ବୃକ୍ଷ କ'ଣ କରେ? ବୃକ୍ଷର ନ୍ୟାୟ ପୁରୁଷର ଭାବି ଦେହ ସୃଷ୍ଟିର ବୀଜ ସ୍ୱରୂପ। ପରବର୍ତ୍ତୀ ଜନ୍ମରେ କି ପ୍ରକାର ଦେହ ଧାରଣ କରିବ ତାର ବୀଜ ହେଉଛି ଏ ଦେହଟା। ଯେମିତି ବୃକ୍ଷ ବୀଜ ବପନ କରେ, ଅନ୍ୟ ଗଛ ସୃଷ୍ଟି କରେ, ବୃକ୍ଷରୁ ବୀଜ ତିଆରି ହୁଏ ଅନ୍ୟ। ତେଣୁ ବୃକ୍ଷର ନ୍ୟାୟ ପୁରୁଷର ଭାବି ଦେହ ସୃଷ୍ଟିର ବୀଜ ସ୍ୱରୂପ। ବୀଜଟା କ'ଣ? କର୍ମ ସକଳ ଉତ୍ପାଦନ କରେ। ଏଇ ଜଗତରେ ଖାଲି କର୍ମ ତିଆରି କରେ ସେ, ଧନ ଉପାର୍ଜନ। ଏଇସବୁ କର୍ମରୁ ପରବର୍ତ୍ତୀ ଜନ୍ମ ପାଇଁ ସେ ନିଜ ରାସ୍ତା ପରିଷ୍କାର ଖୋଲେ। ସେ ପରେ ମରିଗଲା ପରେ ଆଉ ଥରେ କି ଜନ୍ମ ପାଇବ, ଇହ ଲୋକରେ ପୁରୁଷ କର୍ମ କରିଥାଏ। ସେ କର୍ମଟା ହେଉଛି ତାର ବୀଜ ହେଉଛି ଭାବି ଦେହର ବୀଜ କୁହାଗଲା। ଏଇ ପ୍ରକାର ନିଜକୁ ସେ ବିନଷ୍ଟ କରିଦିଏ। ଜୀବନ ସାରା କଷ୍ଟ ପଡ଼ିଲା, ଧନ ଅର୍ଜନ କଲା ଏ ଦେହର ସୁଖ ପାଇଁ, ଖାଲି ନିଜ ସୁଖ ପାଇଁ। ଏ ଦେହର ସୁଖ ପାଇଁ ସେ ଧନ ଦ୍ୱାରା ସ୍ତ୍ରୀ ପୁତ୍ର ଭୃତ୍ୟ ପଶୁ ଯେତେ ସବୁ ଆତ୍ମୀୟ ସ୍ୱଜନକୁ ବିସ୍ତାର କଲା, ପାଳନ କଲା। କିନ୍ତୁ ଯେଉଁ ଦେହ ସୁଖ ପାଇଁ ଏସବୁ କରୁଥିଲା, ଦିନ ନା ଦିନ ଦେହଟା ବି ଶୁଷ୍କ ହେଇଯିବ, ବିନଷ୍ଟ ହେବ। କିନ୍ତୁ ମରିବା ପୂର୍ବରୁ ଏ ଦେହ ଦ୍ୱାରା ସେ ଏମିତି କିଛି କର୍ମ କରିଛି, ଯେଉଁ କର୍ମ ଦ୍ୱାରା ସେ ପରବର୍ତ୍ତୀ ଶରୀର ଧାରଣ କରିବା ପାଇଁ ନିଜକୁ ପ୍ରସ୍ତୁତି କରୁଛି। କି ପ୍ରକାର ଗତି ଦେଖ, କର୍ମର ଚକ୍ର କେମିତି। ଯେଉଁମାନେ ଏସବୁ ତତ୍ତ୍ୱକୁ ଜାଣନ୍ତି ସେମାନେ କାହିଁକି ସବୁ ଜଞ୍ଜାଳ ଭିତରେ ପଶିବେ, ଏଥିରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବେ। ନନୁ ବିରକ୍ତିର ବିବେକ ଭକ୍ତି ଯୋଗ ପ୍ରଦାତୁଃ ସର୍ବେଷୋପି ଗୁରୁଷୁ ଶ୍ରେଷ୍ଠସ୍ୟ ଦେହସ୍ୟାସ୍ୟ ନଶ୍ୱରସ୍ୟାପି ସେବ ପରମା ଶକ୍ତୈବ କର୍ତ୍ତୁଂ ଯୁଜ୍ୟତେ। ନଶ୍ୱର ହେଲେ ମଧ୍ୟ ଆର ଭଲ ଗୁଣ କ'ଣ ଦେଉଛନ୍ତି ଦେଖ। ବିରକ୍ତି ବିବେକ ଭକ୍ତି ଯୋଗ ପ୍ରଦାତୁ କହିଲେ ପ୍ରଶ୍ନ ହେଉଛି ପାରେ, ବିରକ୍ତି ବିବେକ ଭକ୍ତି ଯୋଗ ପ୍ରଦାତା ସକଳ ଗୁରୁ ହେଇତେ ଶ୍ରେଷ୍ଠ ଏଇ ଦେହ। ବା ଦେହକୁ ଶ୍ରେଷ୍ଠ କହିଥିଲେ। କହିଲେ ପରା ବିରକ୍ତି ଆଉ ବିବେକ ଆଉ ଭକ୍ତି ଯୋଗ ପ୍ରଦାତା। ଯେତେ ଗୁରୁ ଅଛନ୍ତି ଭକ୍ତି ପ୍ରଦାତା ସକଳ ଗୁରୁ ହଇତେ ଶ୍ରେଷ୍ଠ ଏଇ ଦେହ। ବା ଜଗତରେ ଯେତେ ସବୁ ପୂର୍ବ ଗୁରୁ, ଯେତେ ସବୁ ଗୁରୁ କହିଲେ, ପ୍ରାମାଣିକ ଆଧ୍ୟାତ୍ମିକ ଗୁରୁ କଥା କୁହାଯାଏନି ଏଠି। ଏଇ ଯେତେ ସବୁ ଅବଧୂତ ମହାରାଜ ଯେଉଁ ସବୁ 24 ପ୍ରକାର ଗୁରୁ କହିଲେ, କାହା ପାଖରୁ ବିରକ୍ତି ଆସିଲା, କାହା ପାଖରୁ ବିବେକ ଆସିଲା, କାହା ପାଖରୁ ଭକ୍ତି ଶିକ୍ଷା କଲେ, ଯାହା ବି ହଉ, କିନ୍ତୁ କହିଲେ ସମସ୍ତ ଗୁରୁଙ୍କ ଅପେକ୍ଷା ଶ୍ରେଷ୍ଠ ହେଉଛି ନିଜ ଦେହଟାକୁ କହିଲେ। ଏ ଦେହ ସର୍ବେଷାପି ଗୁରୁଷୁ ଶ୍ରେଷ୍ଠାନ ଦେହସ୍ୟ ଅସ୍ୟ, ସବୁ ଗୁରୁଙ୍କଠାରୁ ଶ୍ରେଷ୍ଠ ହେଲେ ଦେହ ମଧ୍ୟ ନଶ୍ୱର ହୋଇଲେ ହୋ, ନଶ୍ୱରସ୍ୟ ଅପି, ଇଏ ତ ନଷ୍ଟ ହେବ, ମରିବ ଇଏ, ହେଲେ ମଧ୍ୟ ଏହାର ସେବା ପରମ ଆସକ୍ତି ଦ୍ୱାରା ହିଁ କରା ଯୁକ୍ତିଯୁକ୍ତ। ବା ଆକୁ ସେବା କରିବା ଦରକାର ଆସକ୍ତିର ସହିତ। ତାହା ନହେଲେ କୃତଘ୍ନତା ରୂପ ଦୋଷ ହେବ। ଯଦି ନ କରିବ ତାହେଲେ କୃତଘ୍ନତା ଦୋଷ ଲାଗିଯିବ। କାହିଁକିନା ଶରୀର ହିଁ ବଡ଼ ଗୁରୁ କୁହାଗଲା, ଆକୁ ରକ୍ଷା କରିବା ଦରକାର। ଶରୀରକୁ ରକ୍ଷା କରିବା ଦରକାର। କ'ଣ ପାଇଁ? ହରିଭଜନ କରିବା ପାଇଁ। କାରଣ ଏଇଟା, ଆଉ କିଛି ଆଉ ଉଦ୍ଦେଶ୍ୟ ବଞ୍ଚି ଆକୁ ପୁଷ୍ଟ କରି ଆକୁ ମୋଟା କରିକି ବା କରି ବଢ଼େଇବାକୁ କିଛି ଆବଶ୍ୟକ ନାହିଁ। ସେସବୁ କରି କ'ଣ ଆବଶ୍ୟକ ଯଦି ଭଜନ ଯଦି ନ କରୁଥିବ? ତେଣୁ ଶରୀରକୁ ରକ୍ଷା କରିବା ଦରକାର ଭଗବାନଙ୍କର ଭଜନରେ, ଯେମିତି ସୁସ୍ଥ ଭାବରେ ରହିପାରିବ। ତେଣୁ କହିଲେ ଆର ସେବା ବି ଦ୍ୱାରା ଯୁକ୍ତିଯୁକ୍ତ, ଆକୁ ଯତ୍ନଟା ବି ଠିକ୍ ଶରୀରଟାକୁ। ଏ ସବୁଠୁ ବଡ଼ ଗୁରୁ ଯେ ଗୁରୁ ସେବା କରିବା ଦରକାର। ତାହେଲେ କୃତଘ୍ନତା ରୂପ ଦୋଷ ହେଇଯିବ, କୃତଘ୍ନ ହେଇଯିବ ନା। ଚକ୍ଷୁ ଗୋଟେ ଶରୀରରେ ଗୋଟେ ଯେଉଁ ଆଖି ଅଛି, ଆଖି ସବୁ ଯାଉ ଦେଖୁଛି। ଯଦି ଆଖିଟାକୁ ଯତ୍ନ ନ ନେବା ତାହେଲେ ଦେଖିବ କ'ଣ? ଯିଏ ଦେଖିକି ଏତେ ଆନନ୍ଦ ହେଉଛି, ଯିଏ ବିଗ୍ରହଙ୍କୁ ଦେଖିପାରୁଛି, ଭାମ ଦର୍ଶନ କରିପାରୁଛି, କର୍ଣ୍ଣ ଦେଇଛନ୍ତି ଶ୍ରବଣ ଦିଅ, ଗୋଲୋକର ବାର୍ତ୍ତାକୁ ଆମେ ଶୁଣିପାରୁଛେ, ଜିହ୍ୱାରେ ଭଗବତ ନାମ ଉଚ୍ଚାରଣ କରିପାରୁଛେ। ତେଣୁ ଏଇ ଶରୀରକୁ ସେବା କରିବା ଦରକାର, ଯିଏ ଆମର ଏତେ କାମରେ ଆସୁଛି, ଆର ବି ଯତ୍ନ ନେବା ଦରକାର। ଅତଏବ କି ପ୍ରକାର ଅସଙ୍ଗ କହିଲେ, ତୁମେ ଅସଙ୍ଗ କେମିତି ହେଲା, ଆସକ୍ତି କେମିତି ନାହିଁ? ପୂର୍ବ କହିଲେ ନା, ଏ ଦେହକୁ ଆଉ ସଂସାର ପ୍ରତି ମୁଁ ଅସଙ୍ଗ ହେଇକି ସଂସାର ବିଚରଣ କରୁଛି। ପ୍ରଶ୍ନ କଲେ ଆପଣ କେମିତି ଅସଙ୍ଗ ହେଉଛନ୍ତି? ଜଗତରେ ଯେତେ ପ୍ରକାର ସବୁ ଏ ଜ୍ଞାନ ପ୍ରଦାତା, ଜ୍ଞାନ ବୈରାଗ୍ୟ ଭକ୍ତି ପ୍ରଦାତା ସମସ୍ତ ଗୁରୁ ଅପେକ୍ଷା ଏ ଶ୍ରେଷ୍ଠ ହେଲେ ମଧ୍ୟ ଦେହଟା ନଶ୍ୱର, ତେଣୁ ଆକୁ ପରମ ଆସକ୍ତି ସହିତ ସେବା କରିବାଟା ଯୁକ୍ତିଯୁକ୍ତ। କିନ୍ତୁ ଆପଣ କହୁଛନ୍ତି ଦେହ ପ୍ରତି ଅସଙ୍ଗ ହୋଇ ବିଚରଣ କରୁଛନ୍ତି, ଏଇଟା କେମିତି ସମ୍ଭବ ହେଲା? ଏଇଟା ଠିକ୍ ନୁହେଁ। ପ୍ରଶ୍ନ କଲେ ପୂର୍ବପକ୍ଷ। ଅଥବା କି ପ୍ରକାର ଅସଙ୍ଗ ଏଇ ରୂପ କହୁଛନ୍ତି? ତାର ଉତ୍ତର କଲେ ସତ୍ୟ, ତମେ ଯାହା ପଚାରୁଛ ସେଇଟା ସତ୍ୟ। କହିଲେ ବିଚିତ୍ର ଚରିତ୍ର ଏଇ ଦେହରୂପ ଗୁରୁ ଯେହେତୁ ପରମ ଆସକ୍ତି ଦ୍ୱାରା ସେବା କରିଲେ ପରେ ଏହା ବିବେକ ବୈରାଗ୍ୟ ଆଦି କିଛି ଉପଶମ କରିବେନ ନା, ଉପଦେଶ କରିବେନ ନା, ବରଂ ସଂସାର ମହା ଅନ୍ଧକୂପେ ନିକ୍ଷେପ କରିବେ। ତାର ଉତ୍ତର ଦେଲେ। ପ୍ରଶ୍ନଟା କଲେ ଠିକ୍, ଯେଉଁ ପ୍ରଶ୍ନ କଲେ ପ୍ରଶ୍ନଟା ଯୁକ୍ତିଯୁକ୍ତ, କିନ୍ତୁ ତାର ଉତ୍ତର ଦେଉଛନ୍ତି, ଆଉ ଖଣ୍ଡନ କରୁଛନ୍ତି। କିନ୍ତୁ ଦେଖ, ଖାଲି ଉପରଟା ପୂର୍ବପକ୍ଷ ପ୍ରଶ୍ନଟା ଶୁଣି ଜଣେ ଆନନ୍ଦ ହେଇଗଲା ହେବନି। କହିଲେ ନା, ଏଇ ଦେହକୁ ଜ୍ଞାନ ଭକ୍ତି ବୈରାଗ୍ୟ ପ୍ରଦାତା ସବୁ ଗୁରୁଙ୍କ ଅପେକ୍ଷା ଦେହ ସବୁଠୁ ଶ୍ରେଷ୍ଠ ଗୁରୁ, ତେଣୁ ଆର ପରମ ଆସକ୍ତି ସହିତ ଆର ସେବା କରିବା ଯୁକ୍ତିଯୁକ୍ତ। ଆପଣ କେମିତି ଆ ପ୍ରତି ଅସଙ୍ଗ ଅନାସକ୍ତି ବିଚରଣ କରୁଛନ୍ତି? ଇଏ କହିଲେ ସତ୍ୟ, କିନ୍ତୁ ପରମ ବିଚିତ୍ର ଏ ଦେହ କହିଲେ ପରମ ବିଚିତ୍ର ଚରିତ୍ର, ଏ ଦେହର ଚରିତ୍ର ବଡ଼ ବିଚିତ୍ର। ଏ ଦେହ ରୂପ ଗୁରୁ ଆର ଚରିତ୍ର ବଡ଼ ବିଚିତ୍ର, କେତେବେଳେ ଗୋଲୋକକୁ ନେଇଯାଉଛି, କେତେବେଳେ ନରକକୁ ନେଇଯାଉଛି, ଚରିତ୍ର ବିଚିତ୍ର ପରା, ଏ ଶରୀର ଗତି ଏ ପ୍ରକାର। ଯେହେତୁ ପରମ ଆସକ୍ତି ଦ୍ୱାରା ଯଦି ସେବା କରିବ, ଖାଲି ଆସକ୍ତି କି ଶରୀରଟାକୁ ହିଁ ସେବା କରିବ, ଶରୀର ହିଁ ଯତ୍ନ ନେବ, ତାହେଲେ କ'ଣ ବିବେକ ବୈରାଗ୍ୟ ଆଦି କିଛି ଉପଦେଶ ଦେବ କିଏ? ଦେବନି। କ'ଣ ଦେବ? ଆସକ୍ତି ହେଇକି ଯଦି ଦେହର ସେବା କରିବ, ଏ ଦେହ କେବେ ହେଲେ ଆମକୁ ବିବେକ ବୈରାଗ୍ୟର ଉପଦେଶ ଦେବନି, ବରଂ କ'ଣ କରିବ? ସଂସାର ମହା ଅନ୍ଧକୂପରେ ନିକ୍ଷେପ କରିବ, ତାକୁ ସେଇ ବୁଦ୍ଧି ହିଁ ଦେବ, ଯାହା ସଂସାର ଭଲ, ସଂସାରଟା ବଢ଼ିଆ ଦେଖାଯାଉଛି, ସେଠି ପ୍ରବେଶ କରିଲେ କହିବ। ଏଇ ଶରୀର ଆସକ୍ତିର କାରଣ ଏଇଟା। ଶରୀର ଯଦି ଠିକ୍ ଅଛି, ଶରୀର ଗୁରୁ ମନା ନାହିଁ, ଶରୀର ଗୁରୁ ଆରି ମାଧ୍ୟମରେ ବହୁତ ଶିକ୍ଷା ମିଳେ, ଆକୁ ଯତ୍ନ କରିବା ଦରକାର। କିନ୍ତୁ ଆସକ୍ତି ସହିତ ଜଣେ ଶରୀରକୁ ରକ୍ଷା କରୁଛନ୍ତି, ଆସକ୍ତି ଶରୀରଟାକୁ, ସେ ଶରୀର କେବେ ତାଙ୍କୁ ବିବେକ ଉପଦେଶ ଦେବନି, ବୈରାଗ୍ୟ ଉପଦେଶ ଦେବନି, ବରଂ ସଂସାର ମହା ଅନ୍ଧକୂପରେ ନିକ୍ଷେପ କରିବ ତାକୁ। ଦୁଇଟା ଶ୍ଲୋକରେ ଏଇଟା କହୁଛନ୍ତି। ଥଣ୍ଡା ଦିନ ବର୍ତ୍ତମାନ ମଙ୍ଗଳାରତି ଉଠିବା ପାଇଁ ଇଚ୍ଛା ହେବନି, ଆରାମରେ କମଳଟା। ଭାଗବତ ମହାରାଜ ତ କହିଛନ୍ତି, ମହାରାଜ କହୁଥିଲେ ଶରୀରଟାକୁ ପରମ ଆସକ୍ତି ତ ସେବା କରିବା ଦରକାର, ଆଉ ଗୋଟିଏ କମଳ ଢାଙ୍କି ଶୋଇ ପଡ଼ିବା, ଘଣ୍ଟା ବାଜିଲେ ବାଜୁ, ସେବା କରିବା ଦରକାର ନା। ଶରୀରଟା ସୁଖ, ଗୁରୁ ଗୋଟେ ହେଲା ଇଏ, ଆକୁ ଗୁରୁର ସେବା କରିବା ଦରକାର, ଟିକେ ଶୋଇବା ଦରକାର। ଗୁରୁ ଶୋଇଛନ୍ତି ମାନେ ଶିଷ୍ୟ କମଳଟେ ଢାଙ୍କି ଦେବା ଦରକାର। ସେମିତି କଲେ ହେବ କି? ବରଂ ସେ ତାକୁ ସେ ଅନ୍ଧକୂପରେ ଆହୁରି ଭଲ ଲାଗିବ ତାକୁ, ସେ ତା ଉଠିବାକୁ ଇଚ୍ଛା ହେବନି ତାର। ସେ ବୈରାଗ୍ୟ ଦେବ କି? ବରଂ ସଂସାର ମହା ଅନ୍ଧକୂପରେ ସେ ନିକ୍ଷେପ କରିବ, ଏହା ହିଁ କହୁଛନ୍ତି। ଯେଉଁ ଦେହର ପ୍ରୀତି, ଯେ ଦେହର ପ୍ରୀତି ଇଚ୍ଛା କରି ସ୍ତ୍ରୀ ପୁତ୍ର ଆଦି ବିସ୍ତାର ପୂର୍ବକ ଶୋଷଣ କରିତେଛ, ପୋଷଣ କରିତେଛ, ସେ ଦେହର ପ୍ରୀତି ଇଚ୍ଛା, ଯେ ଦେହର ପ୍ରୀତି ଇଚ୍ଛା ଯଦି ଉଦିତ ହୁଏ, ତାହେଲେ ସ୍ତ୍ରୀ ପୁତ୍ରାଦି ସଂଗ୍ରହ କରିବା ତାହାଦିକି ପୋଷଣ କରେ। ଏ ଦେହର ଗତି କେମିତି ଦେଖ, ଯିଏ ଦେହର ପ୍ରତି ପ୍ରୀତି ଇଚ୍ଛା କରୁଛି, ଦେହର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଯିଏ ସବୁବେଳେ ଇଚ୍ଛା କରୁଛି, ଦେହ ପ୍ରୀତି କୁହାଗଲା, ଇନ୍ଦ୍ରିୟ ପ୍ରୀତି, ସେ କ'ଣ କରେ? ସ୍ତ୍ରୀ ପୁତ୍ର ଆଦି ବିସ୍ତାର କରେ, ସେ ତାକୁ ପାଳନ କରେ। ଯାହାର ଇନ୍ଦ୍ରିୟ ସୁଖର ପ୍ରବଣତା ରହିଛି ସେ ଇଚ୍ଛା କରିବ, ଯାହାର ଇନ୍ଦ୍ରିୟ ସୁଖ ପାଇଁ ଇଚ୍ଛା କରୁଛି ସେ ସ୍ତ୍ରୀ ପୁତ୍ର ଆଦି ସବୁ କଳତ୍ର ଆଦି ତିଆରି କରିବ, ତାଙ୍କୁ ପାଳନ କରିବ। ଯେ ଦେହର ପ୍ରୀତି ଇଚ୍ଛା ଯଦି ଉଦିତ ହୁଏ, ବିଶେଷ କରି ଦେହରେ ପ୍ରୀତି କରିବା ପାଇଁ ଇଚ୍ଛା ଯାହାର ପ୍ରକଟ ହେଇଗଲା, ସେ କ'ଣ କରେ? ସ୍ତ୍ରୀ ପୁତ୍ର ଆଦି ସଂଗ୍ରହ କରିବ, ଖୋଜିବ ନା, ଯାଇ ଦେଖୁନାହାନ୍ତି କେଉଁଠି ସ୍ୱୟଂବର ଆଜିକାଲି ହେଉଛି, କେତେ କ'ଣ ଆଜି ଅନଲାଇନ୍ରେ ବି ମ୍ୟାରେଜ୍ ହେଲାନି, କେତେ କ'ଣ ସବୁ ଦେଖୁଛନ୍ତି, ସବୁ ଯାଇକି ଯିବେ, ଦେଖିବେ, ତାକୁ ଷ୍ଟଡ଼ି କରିବେ। ନା କ'ଣ ଗାଡ଼ିରେ ତେଲ ସରିଲା ପର୍ଯ୍ୟନ୍ତ ବୁଲୁଥିବେ ଯାଇକିରି, ସବୁ ଯାଉଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି। ସଂଗ୍ରହ କରିବ, ସ୍ତ୍ରୀଟାକୁ ସଂଗ୍ରହ କରିବ, ତାପରେ ତାକୁ ପାଳନ କରିବା ପାଇଁ ଧନ ସଂଗ୍ରହ କରିବ, ଧନ ଅର୍ଜନ କରିବ। ତାର ମୁଖ୍ୟ କାରଣ ଦେହ ସୁଖ, ଆଉ କିଛି ନାହିଁ। ଏଥିପାଇଁ ବିଷୟ ଯେ ପ୍ରୀତି ଏବେ আছে আমার, ସେଇ ମତ ପ୍ରୀତି ହୋକ ଚରଣେ তোমার, ଠାକୁରଜୀ କହିଲେ। ନିଜେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବଲି କାମ। ସ୍ତ୍ରୀ ପୁତ୍ରାଦି ସଂଗ୍ରହ କରି ତାହା ଦେଇକି ପୋଷଣ କରେ। ସେଇ ଦେହ ସଞ୍ଚିତ ଧନ ବିବେକାଦି ବିତ୍ତ ହରାଇଆ ନିଜର ଅନ୍ତେ ଅର୍ଥାତ୍ ଆୟୁର ଶେଷେ ଅତି କଷ୍ଟର ସହିତ ଯେମନ ହୁଏ ସେଇରୂପ ବିନାଶ ପ୍ରାପ୍ତ ହୁଏ। ଯେଉଁ ଦେହର ପ୍ରୀତି ପାଇଁ, ଯେଉଁ ଦେହର ପ୍ରୀତି ଇଚ୍ଛା କରି ସ୍ତ୍ରୀ ଆଦି ସଂଗ୍ରହ କରେ, ତାଙ୍କୁ ପୋଷଣ କରିବା ପାଇଁ ଧନ ସଂଗ୍ରହ କରେ, ଶେଷରେ ତାର ପରିଣାମ କ'ଣ ହେଉଛି? ସେଇ ଦେହ ସଞ୍ଚିତ ଧନ ବିବେକାଦି ବିତ୍ତ ହରାଇଆ, ପାର୍ଥିବ ଧନକୁ ସଂଗ୍ରହ କରିବ, କିନ୍ତୁ ବିବେକ ବି ଗୋଟେ ଧନ କୁହାଗଲା, ବିବେକ ସେଠି ରହିବନି, ସେଠି ବିବେକ ସମ୍ପତ୍ତି ସେଠି ରହିବନି, ତାକୁ ହରେଇଦେବ ସିଏ। ଯେଉଁମାନେ ଭୌତିକ ନିଜର ଇନ୍ଦ୍ରିୟ ସୁଖ ପ୍ରତି ଯେଉଁମାନେ ସବୁବେଳେ ପ୍ରମତ୍ତ ହୋଇ ରହୁଛନ୍ତି, ତାଙ୍କର ବିବେକ ସତ ପରାମର୍ଶ ଦେଲେ ସେ ବୁଝିପାରିବନି, ଶୁଣିପାରିବନି। ବିବେକ ବିତ୍ତକୁ ହରେଇ ଯେତେବେଳେ ଶରୀର ତ ଅନ୍ତ ହେବ, ସମୟ ଆସିଯିବ, ଶେଷ ସମୟ, ଆୟୁର ଶେଷ ହେଇଗଲେ ସେ କ'ଣ କରିବ? ଅତି କଷ୍ଟର ସହିତ ଯେପରି ସେଇରୁ ବିନାଶ ପ୍ରାପ୍ତ ହେବ, କଷ୍ଟ ପାଇବେ, ମରିବ ପୁରା ଶେଷରେ, କିଛି ତ ନେଇପାରିବନି। ଆରେ ପୁରୁଷର ବୀଜ ଅର୍ଥାତ୍ ଅନ୍ୟ ଦେହର ବୀଜରୂପ କର୍ମ ସୃଜନ କରିବା ଯେ ଭାବେ ପୁନରାୟ ସଂସାର ପ୍ରବାହ ଚଳେ। ଇଏ କ'ଣ କରେ? ଇହ ଲୋକରେ ଯେତେ ସବୁ କର୍ମ କରୁଥିବ, ଏ କର୍ମଟା ଗୋଟେ ବୀଜ କୁହାଗଲା। କି ପ୍ରକାର ବୀଜ? ପରବର୍ତ୍ତୀ ଦେହ ଧାରଣ କରିବା ପାଇଁ ଏ କର୍ମ ରୂପକ ସଂସ୍କାର ବୀଜକୁ ତିଆରି କରେ। ତେଣୁ ବୀଜ ସୃଷ୍ଟି କରେ ଇଏ ଖାଲି। ଏଥିପାଇଁ ତ ଇସି ଜନ୍ମ ମେ ଭଗବତ ପ୍ରାପ୍ତି, ଅନିରୁଦ୍ଧ ବାବା କହିଲେ ପୂଜ୍ୟପାଦ ମହାରାଜା, ଏଇ ଜନ୍ମରେ ଭଗବତ ପ୍ରାପ୍ତି ହେବା ଦରକାର। ସ୍ୱାମୀ ମହାରାଜ ସବୁ ଗୁରୁ ସେୟା ହିଁ କହିଛନ୍ତି, ଭଗବତ ସାକ୍ଷାତକାର ଏଇ ଜନ୍ମରେ ହେବା ଦରକାର। ଭବିଷ୍ୟତ ଅନିଶ୍ଚିତ ନା, କିଏ ଜାଣେ କ'ଣ ହେବ ପରବର୍ତ୍ତୀ ଜନ୍ମରେ। ତେଣୁ ଆମେ ଏମିତି ନିଜକୁ ପ୍ରସ୍ତୁତି କରିବା ଯେମିତି ଭଗବତ ରାଜ୍ୟରେ ପ୍ରବେଶ କରିପାରିବା। ଏଇଟା ଭଗବାନ ଗୋଟେ ବଡ଼ ଉପହାର ଶରୀର ଗୋଟେ ମିଳିଛି ଆମକୁ। ଏଇ ଶରୀର ପ୍ରକୃତ ଫାଇଦା ଉଠିବା ଦରକାର, ଭଗବତ ସେବାରେ ରହିବା ଦରକାର। ଭଗବାନଙ୍କ ଭକ୍ତଙ୍କ ସେବାରେ ନିଜକୁ ପୁରା ସମର୍ପିତ କରିବା ଦରକାର। କଲେ ହିଁ ଏ ଜୀବନର ସାର୍ଥକତା, ଏ ସମୟର ଯଥାର୍ଥ ମୂଲ୍ୟାଙ୍କନ ହେବ। କଲେ ହିଁ ଆମର ଜନ୍ମ ଜନ୍ମାନ୍ତର ଯେଉଁ ବନ୍ଧନ ଅଛି ନଷ୍ଟ ହେବ। ନହେଲେ ପାର୍ଥିବ ନିଜର ଇନ୍ଦ୍ରିୟ ସୁଖ ପାଇଁ କେତେ ଜନ୍ମ ବିତିଛି ସେମିତି କରିଛେ, ଆଉ ଥରେ ଦୁର୍ଲଭ ମଣିଷ ଜନ୍ମ ପ୍ରାପ୍ତ ହୋଇ ମଧ୍ୟ ସେଇ ସୁଖ ହିଁ ଆସ୍ୱାଦନ କରିବା ପାଇଁ ଆଉ ଥରେ ଧାର ଚର୍ବିତ ଚର୍ବଣ ଅଦାନ୍ତ ଗଭି ବିଶତାନ୍ତ ମିଶ୍ର ପୁନଃ ପୁନଃ ଚର୍ବିତ ଚର୍ବଣାନ ପ୍ରହ୍ଲାଦଜୀ କହିଲେ। ଏହି ପ୍ରକାର ଇନ୍ଦ୍ରିୟ ଅସଂଯତ ହେଇ ପୂର୍ବ ପୂର୍ବ ଜନ୍ମରେ ଯେଉଁ ସବୁ ଇନ୍ଦ୍ରିୟ ସୁଖ ଆସ୍ୱାଦନ କରିଥିଲେ ସେଇ ଉଚ୍ଚିଷ୍ଟ ଭକ୍ଷଣ କରିବା ସଦୃଶ ଏଇ ଦୁର୍ଲଭ ମଣିଷ ଜନ୍ମ ପ୍ରାପ୍ତ ହୋଇ ମଧ୍ୟ ସେଇ ବିଷୟ ସୁଖ ଆସ୍ୱାଦନ କରିବା ପାଇଁ ଏମାନେ ସଂସାର ଭିତରେ ପ୍ରବେଶ କରନ୍ତି, ସଂସାର କରନ୍ତି। ଭାଗବତ ତ ପଞ୍ଚମ ସ୍କନ୍ଧରେ ବିଶେଷ ତୃତୀୟ ସ୍କନ୍ଧରେ କପିଳ ଭଗବାନ ଯେଉଁ ଉଠେଇଛନ୍ତି ଜୀବର ଗତି କଥା, ତାର ପରିଣାମ ଅନ୍ତିମ ପରିଣାମ ତ କହିଛନ୍ତି ଯେମିତି କୃଷକ ଯେ ପ୍ରକାର ତାର ଅକର୍ମଣ୍ୟ ବଳଦକୁ ଯେ ପ୍ରକାର ତଦାରଖ କରେ, ଅବହେଳା କରେ, ତଦନୁରୂପ ଏଇ ଅର୍ଥ ରୋଜଗାରହୀନ ପୁରୁଷମାନଙ୍କୁ ତାଙ୍କ ପରିବାର ସେଇ ପ୍ରକାର ଚର୍ଚ୍ଚା ଟ୍ରିଟମେଣ୍ଟ କରନ୍ତି। ଯେତେ ସମୟ ପର୍ଯ୍ୟନ୍ତ ପୁରୁଷ ଧନ ଅର୍ଜନ କରୁଥିବ ତାକୁ ସମସ୍ତେ ଆଦର କରିବେ, ସମସ୍ତେ ତା ପାଖକୁ ଆସିବେ। କେବେ ନ ପଚାରିଲେ ଲୋକ ତାକୁ ଭଲ କି ବୋଲି ପଚାରିବେ, ସମସ୍ତେ ସ୍ନେହ କରିବେ, ପ୍ରୀତି କରିବେ, ମମତା ରଖିବେ। ଯେତେବେଳେ ସେ ଅର୍ଥ ରୋଜଗାର କରିବାର ଅକ୍ଷମ ହେଇଯିବ, ସେତେବେଳେ ତାର ପାଖରୁ ତା ପରିବାର ଦୂରେଇ ଦୂରେଇ ପଳାଇବେ, ବରଂ ତାକୁ ଟର୍ଚର କରିବେ। ତାକୁ କି ପ୍ରକାର ଯେମିତି କୃଷକ ଯେତେ ସମୟ ପର୍ଯ୍ୟନ୍ତ ବଳଦଟା କର୍ମଠ ଥିବ, ଚାଷ କରୁଥିବ, ଚାଷ ଉପଯୁକ୍ତ ଥିବ, ତାକୁ ବଢ଼ିଆ ବଢ଼ିଆ ଖାଦ୍ୟ ସେ ଦେବ, ତାକୁ ତେଲ ମାଲିସ କରିବ, ତାର ଯତ୍ନ ନେବ, ମଶାରୀ ଟାଣିଦେବ, ବିଭିନ୍ନ ପ୍ରକାର ଧୂଆଁ ମଶା ଉଡ଼େଇ ଦେବ, ବି କେତେ ଯତ୍ନ ନିଏ। ଯେତେବେଳେ ବଳଦଟା ଯଦି ବୃଦ୍ଧ ହେଇଯିବ, କର୍ମ କରିପାରିବନି, ତାକୁ କୃଷକ ଯତ୍ନ ନେବନି, କେଉଁ ଗୋଟେ କୋଣରେ ବାନ୍ଧି ଦେଇଥିବ ହଡ଼ା ବଳଦ, ତାକୁ କ'ଣ ଗୋଟେ ପକାଇଦେବ କାଠି ଗୋଟା ଖା ବୋଲି, ତା ଯତ୍ନ ସେତେ ନେବନି ସିଏ। ଏ ସଂସାର କ୍ରିୟା ବି ସେ ପ୍ରକାର। ଧନ ରୋଜଗାର ଯିଏ କରୁଥିବ ତାକୁ ସବୁ ସମ୍ମାନ ଦେବେ। ଯେତେବେଳେ ସେ ରୋଜଗାର ଅକ୍ଷମତା ହେବ ନା, କାହିଁକିନା ବାର୍ଦ୍ଧକ୍ୟତା ଆସିବ, ରୋଗଗ୍ରସ୍ତ ତ ହେବ, ସମୟ କାଳର ଗତି ତ ସବୁବେଳେ ପରିବର୍ତ୍ତନ ହେଉଛି। ଆଜି ଯେ ରାଜେନ୍ଦ୍ର ସେନ, କାଲି ସେ ଦାଣ୍ଡର ଫକୀର କୁହାଗଲା। ତେଣୁ ଯେତେବେଳେ ରୋଜଗାର ଅକ୍ଷମ ହେଇଯିବ ତାକୁ ଆଉ କେହି ପଚାରିବେନି। ସେ ଯାହାକୁ ନିଜର କରି ସବୁ କରିଥିବ ସେମାନେ ତାର ଉଦ୍ବେଗ ଦେବେ, ଉତ୍ପୀଡ଼ନ ଦେବେ। ତାଙ୍କର ବାଣୀ ଯେ କର୍କଶ ନା, ତାକୁ ସହ୍ୟ କରିବାଟା ବିଚରା ମରିପାରୁନଥିବ କି ଆତ୍ମହତ୍ୟା କରିପାରୁନଥିବ କି ଆଉ ମାରିପାରୁନଥିବ, ଏମିତି ଅବସ୍ଥା ସଂସାରରେ। ଏ ସଂସାର ଦେଖିକି ଶିଖିବା ଦରକାର। ସଂସାର ଯାକୁ ଏଇଟା ଘର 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 କି କଥା କୁହାଗଲା, ଇଏ ପ୍ରତି ଘରେ ସବୁ ରହିଛି ସଂସାରରେ ଶିକ୍ଷା ଏଥିରେ ଗୋଟେ କୁହାଗଲା। କ'ଣ ଚନ୍ଦନ ପ୍ରଭୁ, ବାସ୍ତବ କଥା ଏଇଟା, ତାକୁ ଗୁରୁତ୍ୱ ସହିତ ନେବା ଦରକାର। କଲେ ଯେ ମନ ଭିତରେ ଯେଉଁ ଅଭିଳାଷ ଅଛି ନା କିଛି ଗୋଟେ କରିଦେବା ପାଇଁ ସଂସାରରେ, ଏ ଭୂତ ଉଠିଯିବ, ମନରୁ ଛାଡ଼ିକି ପଳେଇବ। କିଛି ନାହିଁ ସଂସାର, ଅର୍ଥକେନ୍ଦ୍ରିକ ସଂସାର, all slave of money, ନା କ'ଣ ସବୁ ଅର୍ଥର ଦାସ ସମସ୍ତେ।
ସେଥିପାଇଁ କହିଲେ ଧନଟା ଗୁରୁତ୍ୱ ଦେଲେ ପରା ଏଠି। କିନ୍ତୁ ପ୍ରଭୁପାଦ କହିଲେ তোমার କନକ ଭୋଗের ଜନକ କନକର ଦ୍ୱାରେ ସେବା ମାଧବ। ତମର କନକଟା ହେଲା ଭୋଗର ଜନକ। ଧନ ଅଛି, ଭୋଗ କରିବା ପାଇଁ ବହୁତ ଇଚ୍ଛା ହେବ, ବହୁତ କରି ଇଚ୍ଛା ହେବ, ଅଭିମାନ ବି ବହୁତ ଆସିବ, ନିଜକୁ ଶ୍ରେଷ୍ଠ ମନେ କରିବ, ନିଜଠୁ ନୀଚମାନଙ୍କୁ ହେୟ ମନେ କରିବ, ବିଭିନ୍ନ ପ୍ରକାର ତାର ସାଇଡ଼୍ ଇଫେକ୍ଟ ଅଛି ସବୁ। ତେଣୁକି ଏ ଭୋଗର ଜନକ, ଆକୁ କନକର ଦ୍ୱାରେ ଭଗବାନଙ୍କ ସେବା କର, ବାସ୍। তোমার আমার বলতে প্রভু আর কিছু নাই, সর্বস্ব তোমার চরণে ସମ୍ପିଆ ପଡ଼ିଛି তোমার ଘର। ବଡ଼ ବିଚିତ୍ର ସ୍ଥିତି ଏସବୁ। ତେଣୁ କର୍ତ୍ତା ପୁରୁଷ କ'ଣ କରେ? ନିଜେ ଜୀବନବ୍ୟାପୀ କଷ୍ଟ ସ୍ୱୀକାର କରି ନିଜର ଦେହ ସୁଖ ପାଇଁ ସେ ଧନ ଅର୍ଜନ କରେ, ବିଭିନ୍ନ ପ୍ରକାର ସଂସାର ବିସ୍ତାର କରେ। ଶେଷରେ ଯେତେବେଳେ ସେ ମରିଯାଏ, ବରଂ ଇହଲୋକରେ ଜୀବନବ୍ୟାପୀ ଯେତେ ସବୁ କର୍ମ କରିଥିବ, କର୍ମ ସଂସ୍କାର ଗୋଟେ ବୀଜ ରୂପରେ ପରିଣତ, ପରବର୍ତ୍ତୀ ଜନ୍ମ ଗ୍ରହଣ କରିବା ପାଇଁ ଗୋଟେ ବୀଜ ସଦୃଶ କାର୍ଯ୍ୟ କରିବ ସିଏ। ପୁନରାୟ ସଂସାର ପ୍ରଭାବ। ଆମେ ସଂସାର ଏଇ ପ୍ରକାର ଭ୍ରମଣ କରିଛେ, ଯୋନି ପରେ ଯୋନି, ଜନ୍ମ ପରେ ଜନ୍ମ, ଆମର ଏଇ ପ୍ରକାର ଆବାହନ କାଳରୁ ଏ ପ୍ରକାର ଚାଲିଛି। ଆମେ ସଂସାରକୁ ଆସିଛେ, ଗୋଟେ ପରିବାର ତିଆରି କରିଛେ, ଲୋଭ ଲୋଭାଣି କଷ୍ଟ ସ୍ୱୀକାର କରିଛେ, ନିଜର ବୋଲି ସମସ୍ତେ କରିଛେ, ନିଜ ପରିବାରକୁ ପୋଷଣ କରିବା ପାଇଁ କେତେ ଫାଇଟିଂ, କେତେ ଝଗଡ଼ା, କେତେ କ'ଣ ନ କରୁଛେ ସବୁ। ଦେଖୁନ, କୁକୁର ବି ପରିବାର ଥିବ, ସିଏ ବି ଝଗଡ଼ା କରୁଛି। ବିଷ୍ଠା ଭିତରେ ପୋକ ଯାକ ସେମାନେ ବି ଫାଇଟ୍ କରୁଛନ୍ତି, ଦଳ ଦଳ ଗୋଷ୍ଠୀବଦ୍ଧ ହେଇକରି। ସମସ୍ତେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ସମସ୍ତେ ନିଜର ସ୍ୱାର୍ଥ ପାଇଁ ବହୁତ କିଛି କରୁଛନ୍ତି। ଏ ସେଇ ଜୀବର ସ୍ୱାଭାବିକ ଗତି ଏଇଟା, ବଦ୍ଧ ଜୀବର। କିନ୍ତୁ ଯେଉଁମାନଙ୍କ ପାଇଁ ସେ କରେ, ତା ପିଠିରେ କେହି ପଡ଼ନ୍ତିନି, ସେ ମରିବାଟା ସୁନିଶ୍ଚିତ। ମରିଗଲା ପରେ କେହି ଆସି ପଚାରନ୍ତିନି କିଛି। ସେ ଜୀବନବ୍ୟାପୀ ଯେତେ ସବୁ କଷ୍ଟ ସ୍ୱୀକାର କରି ଅନ୍ୟାୟ ଭାବରେ ନିଜର ଇନ୍ଦ୍ରିୟ ସୁଖ ପାଇଁ, ପରିବାର ପାଇଁ ସେ ଯେଉଁ କରୁଥିଲା, ସେଥିରେ ତାର ପରିଣାମ ନିଜକୁ ହିଁ ଭୋଗିବାକୁ ପଡ଼ିବ ନା କ'ଣ? ଦସ୍ୟୁ ରତ୍ନାକର ଜୀବନରେ କ'ଣ ହେଲା? ତା ପିଠିରେ କେହି ପଡ଼ିଲେନି। ବାପା ଯାଇ ପଚାରୁଛି ନା ସିଏ, ମୁଁ ଯେ ପାପ କର୍ମ କରିଛି, ଆପଣ ସେଥିରେ ଭାଗିଦାର ନା? ବାପା କହିଲେ, ତୋର କର୍ତ୍ତବ୍ୟ, ତୁ ପୁଅ ବାପାକୁ ପାଳନ କରିବୁ, ବୃଦ୍ଧ ହେଇଗଲି ମୁଁ, ସେଥିରେ ମୁଁ କାହିଁ ଭାଗିଦାର ହେବି? ସ୍ତ୍ରୀ ବି କହିଲା, ତମେ ଦୋଷ ଦୋଷ କ୍ଷମା କରିଲେ ହାତ ଧରିଛ, ପୋଷଣ କରିବ ମୋତେ, ମୁଁ କାହିଁ ଭାଗିଦାର ହେବି? ପୁଅ କହିଲା, ତମେ ଜନ୍ମ କରିଛ, ମୁଁ କାହିଁ ଭାଗିଦାର ହେବି? ପରିବାର ସମସ୍ତେ ସେଇ ଆ ଉପରେ ଦୋଷ କଲେ, କେହି ସ୍ୱୀକାର କଲେନି, ଆମେ ନେବୁନି, ତୋ କର୍ମଫଳ ତୁ ଭୋଗ କରିବ। ସଂସାର ଆକୁ କୁହାଗଲା, କେହି ପିଠିରେ ପଡ଼ନ୍ତିନି। ବୁଦ୍ଧିମାନ ତାକୁ କୁହାଗଲା, ସଂସାର ଭିତରେ ରହିଥିବ, କର୍ତ୍ତବ୍ୟ କର୍ମ କରୁଥିବ, ଅନାସକ୍ତ ହେଇ ଭଜନ କରୁଥିବ, ବାସ୍। ଏ ହେଲା ଚତୁରତାର କାମ। ଭଜନଟା ହେଲା ପ୍ରାଇମ୍ ଡ୍ୟୁଟି, ଗୁରୁତ୍ୱ ଦେବ, ମୁଖ୍ୟ ଅଙ୍ଗ। ଭଜନର ଅନୁକୂଳରେ ସବୁ କିଛି କରୁଥିବ ସେ। ଦେଖିବ ଭଗବାନ ତା ପାଇଁ ରାସ୍ତା ଖୋଲିବେ, ତା ପାଇଁ ଦ୍ୱାର ଖୋଲିବେ, ଭଗବାନ ତା ପାଖେ ପାଖେ ରହିବେ। କହିଲେ ଔଷଧିର ଅର୍ଥାତ୍ ବୀଜ ପାକିଲେ ଯେ ଗାଛର ମୃତ୍ୟୁ ହୁଏ, ତାତେ ଔଷଧି ବଳେ ତାହାର ମତଇ ଯାହାର ଧର୍ମ ସେଇ ଦେହ। ଆଉ କ'ଣ କଦଳୀ ଗଛ ଗୋଟେ ଦେଖିଛ ନା? କଦଳୀ ଗଛ ତ ଫେଣା ହେଇଗଲା, ଫଳିଲା, ସେ ମରିଯିବ। ସେଇଟା ମରିବା ପୂର୍ବରୁ ସେ ଆଉ ଗୋଟେ ପିଲା ଗୋଟେ ବାହାର କରୁଛି, ସେ ଗଛଟି ବାହାର କରୁଛି ତା ମୂଳରୁ। ଏ ଶରୀର ସେ ପ୍ରକାର, ଇଏ କଷ୍ଟ ପଡ଼ିକି ଯେତେବେଳେ ପାଚିଯିବ ନା, ବୃଦ୍ଧ ହେଇଯିବ, ମରିବ ଇଏ। ହେଲେ ଇଏ ଗୋଟେ ବୀଜ ତିଆରି କରୁଛି କ'ଣ ପରବର୍ତ୍ତୀ ଜନ୍ମ ପାଇଁ। ଛୋଟ ରୂପ ଯାଏ କେଉଁଠି ଜନ୍ମ ହୋଇଯାଏ, କେଉଁଠି କର୍ମର ସଂସ୍କାର ନେଇଯାଏ। ଯେତେବେଳେ ଜୀବାତ୍ମା ଶରୀରରୁ ଛାଡ଼ିଯିବ, ତାର କର୍ମ ସଂସ୍କାରଟା ଧରିକି ଯାଏ, ସଂସ୍କାରଟାକୁ। ଶରୀରଟା ପଡ଼ିକି ରହିବ ଏଠି। କର୍ମ ସଂସ୍କାରକୁ ଦେଖିକିରି ବିଧାତା କ'ଣ କରୁଛନ୍ତି, ଗୋଟେ ଗୋଟେ ଯୋନି ଦେଉଛନ୍ତି, କାହାକୁ କୁକୁର, କାହାକୁ ଘୁଷୁରୀ, କାହାକୁ ଛେଳି, ମେଣ୍ଢା, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ବିଭିନ୍ନ ପ୍ରକାର ଯୋନି ସବୁ ରହିଛି, ପଶୁ, ପକ୍ଷୀ, କୀଟ ପତଙ୍ଗ, କର୍ମ ଅନୁସାରେ ସବୁ ଦେଉଛନ୍ତି। ସଂସାର ଏ ପ୍ରକାର ଉତ୍ଥାନ ପତନ ଚାଲିଛି। କଭୁ ରାଜା କଭୁ ପ୍ରଜା, କଭୁ ଦୀନ କଭୁ ଦୁଃଖୀ, କଭୁ ବିପ୍ର କଭୁ ଶୂଦ୍ର, କେତେ ପ୍ରକାର ସବୁ, ପଶୁ କବି ପକ୍ଷୀ। ବୃକ୍ଷ ଯେପରି ଅପର ବୃକ୍ଷ ଉତ୍ପାଦନ କରିବା ପାଇଁ ବୀଜ ସୃଷ୍ଟି କରେ ଏବଂ ସ୍ୱୀୟ କାଷ୍ଠ କାଳ ପ୍ରଭାବେ ବିନାଶ କରାଏ। ତଦ୍ରୁ ବଦ୍ଧ ଜୀବ ସ୍ୱୀୟ ସ୍ଥୂଳ ସୂକ୍ଷ୍ମ ଦେହର ପ୍ରିୟ କାମନାଏ ସ୍ତ୍ରୀ ପୁତ୍ର ପଶୁ ବିତ୍ତ ଦ୍ରବିଣ ସ୍ୱଜନାଦିକେ କଷ୍ଟଲବ୍ଧ ଧନେର ଦ୍ୱାରା ପୋଷଣ କରି ସେଇ ଦେହଦ୍ୱୟ ପରିତ୍ୟାଗ କରେ। ବୃକ୍ଷ ସେ ତୁଳନା କରାଗଲା। ବୃକ୍ଷଟା କ'ଣ କରେ? ବୃକ୍ଷ ବି କ'ଣ କରେ? ଅନ୍ୟ ବୃକ୍ଷ ଉତ୍ପାଦନ କରିବା ପାଇଁ ବୀଜ ସୃଷ୍ଟି କରେ ନା କ'ଣ? ବୃକ୍ଷରେ ଯେ ବୀଜ ସୃଷ୍ଟି ହେଉଛି, ସେ ବୀଜ ଦ୍ୱାରା ଅନ୍ୟ ବୃକ୍ଷ ଉତ୍ପାଦନ ହେବ ନା? ନିଜେ କାଷ୍ଠ କାଳ ପ୍ରଭାବରେ ବିନାଶ ହେଇଯାଏ। କାଳର ପ୍ରଭାବରେ ଦିନେ ଗଛଟା ଶୁଖିଯିବ, ମରିଯିବ, କିନ୍ତୁ ଅନ୍ୟ ଗଛ ତିଆରି କରେ ସେ। ସେଇ ପ୍ରକାର ବଦ୍ଧ ଜୀବମାନେ ମଧ୍ୟ, ମୁକ୍ତ ଜୀବ କଥା କୁହାଯାଏନି, ବଦ୍ଧ ଜୀବ ଯେଉଁମାନେ ସଂସାର ଆବଦ୍ଧ ହେଇକି ଅଛନ୍ତି, ଇନ୍ଦ୍ରିୟ ତତ୍ପର, ଏମାନେ କ'ଣ କରନ୍ତି? ନିଜର ସ୍ଥୂଳ ସୂକ୍ଷ୍ମ ଦେହର ପ୍ରିୟ କାମନା, ଏମାନଙ୍କ ଆତ୍ମତତ୍ତ୍ୱ ଜ୍ଞାନ ତ ନାହିଁ, ଅଭାବ, ଏଥିପାଇଁ ବଦ୍ଧ କୁହାଗଲା। ଯେଉଁମାନଙ୍କର ସ୍ୱରୂପ ଜ୍ଞାନ ପ୍ରକଟ ହେଇଛି ତାଙ୍କୁ ମୁକ୍ତ କୁହାଯାଇଛି। କିନ୍ତୁ ଯେଉଁମାନେ ଏଇ ଦେହ ଭିତରେ ଆବଦ୍ଧ ହେଇକି ଅଛନ୍ତି, ସ୍ଥୂଳ ଦେହ ସୂକ୍ଷ୍ମ ଦେହ, ଏଇ ଦୁଇଟା ଦେହକୁ ସୁଖ ଦେବା ପାଇଁ ଇଏ କ'ଣ କରେ? ଦେହର ପ୍ରିୟ କାମନା ପାଇଁ ସ୍ତ୍ରୀ ପୁତ୍ର ପଶୁ ବିତ୍ତ ଦ୍ରବିଣ ସ୍ୱଜନାଦିକୁ କଷ୍ଟଲବ୍ଧ ଧନ ଦ୍ୱାରା ପୋଷଣ କରେ। ନିଜେ କଷ୍ଟ ସ୍ୱୀକାର କରି ଧନ ଅର୍ଜନ କରିବ, କେବଳ ଏଇ ଶରୀରକୁ ସୁଖ ମିଳିବ ବୋଲି ସେ କ'ଣ କରେ? ସ୍ତ୍ରୀ କି ପୁତ୍ରକୁ, ନିଜର ଆତ୍ମୀୟ ସ୍ୱଜନକୁ, ପଶୁ ଏସବୁ ସମସ୍ତଙ୍କୁ ସେ ପୋଷଣ କରେ। କଷ୍ଟଲବ୍ଧ ଧନ ଦ୍ୱାରା ପୋଷଣ କରେ। ସେ ଦେହ ଶେଷରେ ଦେହ ଦିଟା ବି ତ୍ୟାଗ କରିଦେବ। ଏ ଦେହ ଯେଉଁ ଦେହଟା ପାଇଁ ସେ ଏତେ କଷ୍ଟ ସ୍ୱୀକାର କରିଥିଲା, ସେ ଦେହଟା ତା ସାଥି ପାଖରେ ରହିବ, ଦେହଟା ଛାଡ଼ିବାକୁ ପଡ଼ିବ, ମରିଯିବ ସିଏ। ସେଇ ଦେହ ପରିତ୍ୟାଗ କରେ। ତେଣୁ ଆଗମା ପାଇ ଦେହର ସହିତ ଦେହ ଦେଇ ଅଭିନ୍ନ ଚିନ୍ମୟ ଦେହର ସାମ୍ୟ ପ୍ରୟାସ ଅବିବେଚନାର ହେତୁ। ଯେଉଁ ଦେହଟା ହେଲା ସ୍ଥୂଳ ଦେହ ଆଉ ସୂକ୍ଷ୍ମ ଦେହ, ଏ ଦେହ ଦୁଇଟା ଆଗମା ପାଇ ଆସିବ ଯିବ, ଜନ୍ମ ହେବ ମରଣ ହେବାର, ଏ ଦେହର ଗତି ଏ ପ୍ରକାର। ଆଗମା ପାଇ କଲ ଆସିବ ନଷ୍ଟ, ଜନ୍ମ ହେବ ଯିବ, ଆଗମା ପାଇନ ନିତ୍ୟ, ଏ ଚାଲିଛି ଆବାହନ କାଳରୁ। ଆର ସହିତ ଦେହ ଦେଇ ଅଭିନ୍ନ ଚିନ୍ମୟ ଦେହର ସାମ୍ୟ ପ୍ରୟାସ, ଯେଉଁମାନେ ଦେହ ଆଉ ଦେହୀକୁ, ଜଡ଼ ଦେହକୁ ଚିନ୍ମୟ ଦେହକୁ ଆତ୍ମାକୁ ସମାନ ଭାବୁଛନ୍ତି, ଏଇଟା ଅବିବେଚନା କୁହାଗଲା। ଅବିବେକୀମାନଙ୍କର କାରଣ ଇଏ। ବିବେକ ପୁରୁଷ କେବେ ସମାନ ଭାବିବନି। ଯେଉଁମାନେ ବିବେକୀ, ଯେଉଁମାନେ ପ୍ରକୃତରେ ସଦ୍ବୁଦ୍ଧି ଉଦ୍ରେକ ଯେଉଁମାନଙ୍କୁ ହେଇଛି, ସେମାନେ କେବେ ହେଲେ ଦେହୀ ଯିଏକି ଆତ୍ମା ଏ ଦେହ ସହିତ ସମାନ କେବେ ଭାବିବେନି। କାହିଁକିନା ଜୀବାତ୍ମା ଭଗବାନଙ୍କର ଅଂଶ, ସିଏ ଚିନ୍ମୟ ତତ୍ତ୍ୱ ସିଏ। କିନ୍ତୁ ଏଇ ଯେଉଁ ସୂକ୍ଷ୍ମ ଦେହ ସ୍ଥୂଳ ଦେହ ଏ ପଞ୍ଚଭୂତରେ ତିଆରି, ଆରି ଭିତରେ ଜୀବାତ୍ମା ଆବଦ୍ଧ ହେଇକି ଅଛନ୍ତି। ପ୍ରକୃତରେ ଆମର ପରିଚୟ ହେଉଛି ସିଏ ହିଁ ଜୀବାତ୍ମା ମାନେ। କିନ୍ତୁ ଆମର ପୂର୍ବ କର୍ମଫଳରେ ଆମକୁ ଗୋଟେ ଦୁଇଟା ଶରୀର ଢାଙ୍କୁଣୀ ରଖିଛି। ଏଇ ଶରୀର ପ୍ରତି ଆମର ଅଭିମାନ ଜନ୍ମ ଜନ୍ମାନ୍ତର ରହିଛି। ଏଇ ଶରୀର କ୍ରିୟା ଆମେ କରି କରି ଆସିଛେ। ତେଣୁ ଯେଉଁମାନେ ସଦ୍ଗୁରୁ ଆଶ୍ରିତ ହେଇକି ସତ୍ସଙ୍ଗ ମାଧ୍ୟମରେ ଏ ପାରମାର୍ଥିକ ଅଙ୍ଗକୁ ଅନୁଶୀଳନ କରନ୍ତି, ସେମାନଙ୍କ ଭିତରେ ଥିବା ସୁପ୍ତ ଶକ୍ତିଟା ଜାଗ୍ରତ ହେବ, ପ୍ରକୃତ ନିଜର ପରିଚୟ ବୁଝିପାରିବ। ସେଇଠି ସେ ନିଜ ତତ୍ତ୍ୱ ଜାନିଆର ସଂସାର ନା ଚାଏ, କେନ ନା ଭଜିନ ମାୟା, କେନ ନା ଭଜିନ କୃଷ୍ଣ କରେ ହାୟ ହାୟ। ନିଜ ତତ୍ତ୍ୱ ସେ ବୁଝିପାରିବ। ଏଥିପାଇଁ ସବୁ କରାଯାଉଛି। ନହେଲେ ପ୍ରାୟ ସମସ୍ତେ ଦେହାତ୍ମ ବୁଦ୍ଧି ପ୍ରବଳ। ସମସ୍ତ ଦେହଟା ତ ସର୍ବସ୍ୱ, ଦେହ ପାଇଁ ଅଭିମାନ, ଦେହ ପାଇଁ ପ୍ରବଳ ଅଭିମାନ ରହିଛି। ଯେତେ ସବୁ ରାଗ ରୁଷା ମାନ ଅଭିମାନ ଝଗଡ଼ା କେସ୍ ଦରବାର ଯେତେ ସବୁ ସଂଘର୍ଷ ବାଦ ବିବାଦ ବିସମ୍ବାଦ ସବୁ ତ ଦେହ ପାଇଁ, ସବୁ ଦେହ ପାଇଁ ଚାଲିଛି, ଆଉ କିଛି ନାହିଁ। ଯେଉଁମାନେ ପ୍ରକୃତରେ ଆତ୍ମସ୍ୱରୂପରେ ଅଛନ୍ତି, ଧରନ୍ତୁ ଲକ୍ଷେ ଲୋକ ରହିବେ, ଲକ୍ଷେ ଲୋକ ଯଦି ସମସ୍ତେ ସ୍ୱରୂପରେ ରହିବେ, ସମସ୍ତ ଚିନ୍ତା ସଜାତୀୟ ସ୍ୱରୂପ ରହିବେ, ସେଠି କିଛି ଅଶାନ୍ତି ହେବନି। ବରଂ ଦୁଇ ଜଣ ଥିବେ, ଦୁଇ ଜଣ ଯାକ ଦେହାଭିମାନ ଥିବେ, ତାଙ୍କ ଦୁଇଟା ହାତ ଝଗଡ଼ା ହେବ ସବୁବେଳେ। କାହିଁକିନା ଦେହର କ୍ରିୟା ସେ ପ୍ରକାର। କିନ୍ତୁ କାହିଁକିନା ଦେହର କ୍ରିୟା ହିଁ ଏସବୁ ଜଞ୍ଜାଳ ସୃଷ୍ଟି କରେ ସବୁ। କିନ୍ତୁ ଆତ୍ମାର ସ୍ୱରୂପ ସେ ଜଞ୍ଜାଳ ଭିତରେ ପ୍ରବେଶ କରେ ନାହିଁ, ତାକୁ ଦ୍ୱନ୍ଦ୍ୱ ଦରକାର ନାହିଁ। ସେ ବୈକୁଣ୍ଠ ବସ୍ତୁ ସେ କୁହାଗଲା, ଯେଉଁଠି କୁଣ୍ଠା ନାହିଁ ଯେଉଁଠି, ଏଇ ସେଇ ସ୍ୱରୂପ ହେଉଛି ଆମମାନେ, କିନ୍ତୁ ତାକୁ ଆମେ ଉପଲବ୍ଧି କରିପାରୁନେ। ଏଥିପାଇଁ ବାରମ୍ବାର ଆମକୁ କୁହାଯାଉଛି ଶାସ୍ତ୍ର ମାଧ୍ୟମରେ, ଗୁରୁବାଣୀ, ବୈଷ୍ଣବ।
ଆକୁ ଯେଉଁମାନେ ମନନ କରନ୍ତି, ଚିନ୍ତନ କରନ୍ତି, ସେବନ୍ମୁଖ ହୋଇ ଆନୁଗତ୍ୟ ଭାବରେ ଧୀରେ ଧୀରେ ଅନୁଭବ ହେବ। ସୁତରାଂ ଆତ୍ମା ଆତ୍ମାନାତ୍ମା ମାନେ ଆତ୍ମ ଅନାତ୍ମା ବିବେକ ରହିତ ବ୍ୟକ୍ତିଗଣ ଆତ୍ମା ଅନାତ୍ମ ବିବେକଯୁକ୍ତ ବୁଦ୍ଧିମାନର ସହିତ ସମଜାତୀୟ ନୁହେଁ। ଏଥିପାଇଁ ତଫାତ ହେଇଗଲା। ଗୋଟେ ଜଣେ ଜଗତ ସଂସାର ଜୀବ ଯେଉଁମାନେ ଶରୀର ଜ୍ଞାନ ପ୍ରବଳ, ଆତ୍ମା ବିଷୟରେ ଜ୍ଞାନ ନାହିଁ, ଆଉ ଜଣେ ଆତ୍ମଦର୍ଶୀ ପୁରୁଷ ଭିତରେ ବହୁତ ତଫାତ। ବାହାରକୁ ଦେଖିବା ପାଇଁ ଦୁଇ ଜଣ ସମାନ, କିନ୍ତୁ ସେମାନଙ୍କର ବିଚାର ଭିତରେ ବହୁତ ତଫାତ। ଜଣେ ତାର ଦେହ ପାଇଁ ସବୁ କିଛି କଥାବାର୍ତ୍ତା କରୁଥିବ, ତାର କ୍ରିୟା ସବୁ ଦେହ ସମ୍ବନ୍ଧୀୟ ହେଇଥିବ, ତାର ଆତ୍ମା ସମ୍ବନ୍ଧରେ କୌଣସି ଜ୍ଞାନ ନାହିଁ। ଜଣେ କିନ୍ତୁ ଆତ୍ମସ୍ୱରୂପରେ ସ୍ଥିତ ରହିକି ତାର ବାକ୍ୟ ବିନ୍ୟାସ, ତାର କ୍ରିୟାକଳାପ, ତାର ସବୁ କିଛି। ତେଣୁ ଦୁଇ ଜଣ କେବେ ସମାନ ନୁହନ୍ତି। ଆତ୍ମା ଅନାତ୍ମା ବିବେକ ଯେଉଁମାନଙ୍କର ଆତ୍ମା କ'ଣ ଅନାତ୍ମା କ'ଣ ଏଇ ଜ୍ଞାନ ଯେଉଁମାନଙ୍କର ନାହିଁ, ସେଇ ବ୍ୟକ୍ତିମାନେ ଆତ୍ମା ଅନାତ୍ମା ବିବେକ ଯୁକ୍ତ ଯେଉଁମାନେ ଜାଣିଛନ୍ତି ଶରୀର କ'ଣ ଆତ୍ମା କ'ଣ, ଏଇ ଦୁଇ ଜଣ ଲୋକଙ୍କର ଭିତରେ କେବେ ସମାନତା ହେବନି, ବହୁତ ତଫାତ। ତେଣୁ ବୁଦ୍ଧିମାନର ସହିତ ସମଜାତୀୟ ନୁହେଁ, ଏମାନେ ସମାନ କେବେ ହେବେନି। ଜଣେ ନର୍କ ପ୍ରତି ପ୍ରସ୍ତୁତି ହେଉଛି ଯିବା ପାଇଁ, ଜଣେ ଉଦ୍ଧାର ହେବା ପାଇଁ ନିଜ ମାର୍ଗ ତିଆରି କରୁଛି, ଭଲେ ଗୋଟିଏ ସଂସାର ଭିତରେ ଅଛନ୍ତି। ଏଇ ପ୍ରକାର।